ଦର୍ଶକ ବନ୍ଧୁ ଜୁହାର, ମୁଇଁ ସଞ୍ଜୟ କୁମାର ମେହେର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ଅତି ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ବିଶାଳ ସିନେମାଟିକ୍ ଆଉ କାର୍ଯ୍ୟକ୍ରମ ଦର୍ପନ୍। ସତ୍ କହବାରଟା, ସତ୍ ଦେଖାବାରଟା ଆର୍ ସତ୍ କାର୍ଯ୍ୟକ୍ରମ କରବାଟା। ତ ଦର୍ଶକ ବନ୍ଧୁ, କଳା ଆର୍ କଳାକାରର କଥା ଚିନ୍ତା କଲେ ଆମର କୋଶଲ ମାଟ ପଡ୍ଡ କରି ମନେ ପଡ଼ିଯାଏସି। ଆର୍ ସେ କୋଶଲ ମାଟି ନେ ଏନ୍ତା ଗାଁଟେ ଅଛେ ଯେନ୍ତାକି ସେ ମାଟି ଖାଲି କଳାକାର ଜନ୍ମ କରିଛେ ଏନ୍ତା ଲାଗ୍ସି। ଭଇଁଷା ଗାଁର କଥା କହୁଛେ ଦର୍ଶକ ବନ୍ଧୁ, ସତକୁ ସତ୍ ଇ ମାଟି ନେ କଳା ଆର୍ କଳାକାର ଭରପୁର ଅଛନ୍। ଆଜ ତ ଆମର ବିଶାଳ ସିନେମାଟିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ବଡ଼ା ସୌଭାଗ୍ୟ ଯେ ସେ ମାଟିର ସନ୍ତାନ ଗୋଟେକେ ଭେଟୁଛୁ, ଯିଏକି ଆମର ମ୍ୟାଟ୍କେ ବି ସାରା ଜଗତନେ ପହଞ୍ଚେଇ ଦେଇଛନ୍ ଆର୍ ଆମର କଳାକେ ବି ସବକର ମନ ଭିତରେ ବସେଇ ଦେଇଛନ୍। ତାଙ୍କର ଭିତରେ ବହୁତ ପ୍ରତିଭା ଅଛି କଳାର। ତ ଡେରି ନାଇଁ କର ଦର୍ଶକ ବନ୍ଧୁ, ଚାଲୁନ୍ ତାଙ୍କର ସାଙ୍ଗେ ବସ୍ମା ଯେ ଜାନ୍ମା ଯେ କଳା ଆର୍ କଳାକାର କାଣା ଆର୍ କଳା ଜଗତ ଭିତରେ ଏନ୍ତା ପ୍ରତିଭା କାଣା ଯେ ଜାଣିପାରମା। ଚାଲୁନ୍ ଦର୍ଶକ ବନ୍ଧୁ। ଆଜ୍ଞା ଜୁହାର ଆଜ୍ଞା।
ନମସ୍କାର, ଭଗବାନ ମଙ୍ଗଳ କରୁନ୍।
ବାପରେ ବାପ, କେଡ଼େ ସବୁ ଲାଗିଯାଉଛି ଆଜ୍ଞା ଆଜକା। ଆପଣଙ୍କୁ ଆମେ ଟିଭିରେ, ୟୁଟ୍ୟୁବରେ ଆର୍ ଆପଣଙ୍କର ଗୀତ ଶୁଣୁଥିଲୁ। ଆଜକା ତ କେଡ଼େ ସୌଭାଗ୍ୟ ଯେ ଆଜକା ଆପଣଙ୍କୁ ପାଖେ ପାଇଛୁ ଆର୍ ପାଖେ ବସିଛୁ ଯେ ଯେତେ ଗର୍ବି ମାନେ ଗର୍ବ ଲାଗୁଛି ନିଜକୁ ନିଜେ କହିଲେ ସାର୍, ଯେନ୍ତାକି ହଜଲା ଧନ ତ ନେଇ ଖୁଜଲା ଧନ ପାଇଲା ହେନ୍ତା ଲାଗୁଛି, ବଡ଼ା ସବୁ ଲାଗୁଛି ଆଜ୍ଞା। ତ ଆମର ବିଶାଳ ସିନେମାଟିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦର୍ପନ୍ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ଆଜ୍ଞା।
ମୋତେ ବି ବହୁତ ଖୁସି ଲାଗୁଛି।
ଆଜ୍ଞା ଆଜ୍ଞା।
ଆଉ ସବୁ ମୁଇଁ ଦେଖ୍ସି, ବହୁତ ଖୁସି ଲାଗ୍ସି ଯେ ଆମର ଅଞ୍ଚଳର ଗୋଟେ ଚ୍ୟାନେଲ୍ ଏତେ ଆଗକେ ବଢୁଛି, ବହୁତ ଖୁସି ଲାଗ୍ସି। ଆଉ ମୋର ବି ଭାଗ୍ୟ ଆଏ ଯେ ଏଇ ଚ୍ୟାନେଲ୍ରେ ଆସିକିରି ମୁଇଁ ଆଜି ଯୋଡ଼ି ହେଇଛେ।
ଏନ୍ତା ନିଶ୍ଚୟ ଆଜ୍ଞା ଆଜ୍ଞା।
ଠିକ୍ ଅଛି ସବୁ।
ତ ଆଜ୍ଞା ପରିଚୟର ଆବଶ୍ୟକତା ନାଇଁ ନା ଆଜ୍ଞା। ଆପଣଙ୍କୁ ତ ଆମର ଅଞ୍ଚଳ କାଣା, ଆମର ଓଡ଼ିଶା କାଣା, ଭାରତରେ ବହୁତ ଲୋକ ଜାଣିଛନ୍, ଯେନ୍ ଏବେ ଓଡ଼ିଆମାନେ ଅଛନ୍। କିନ୍ତୁ ଏନ୍ତା ବି ନୂଆ ପିଢ଼ି ଅଛନ୍ ଯେନ୍ମାନେ କି ଆସୁଛନ୍ ଆଉ କଳାକେ ବୁଝବାର୍ ଲାଗି ମନ କରୁଛନ୍, କଳାକେ ଟିକେ ପ୍ରଭାବିତ ହେଇକରି କଳା ସାଙ୍ଗେ ମଜି ଯିବାର୍ ଲାଗି ମନ କରସନ୍, ସେ ଲୋକମାନକେ ପରିଚୟ ଦରକାର ଅଛି। ଦେମା ଟିକେ ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଦୀପ୍ତି ପ୍ରକାଶ ଦାଶ, ମୋର ଘର ହେଉଛି ପାଟଣାଗଡ଼ ପାଖେ ଭଇଁଷା। ଆଉ ମୁଇଁ ସଙ୍ଗୀତ ଜଗତର ଯାହା ଯାହା କାମ, ବଜାବାର, ଗାଇବାର, ଅଭିନୟ କରବାର ସବୁ କାମ ଟିକେ ଟିକେ କରୁଛେ ଭଗବାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଭଲ ପାଇବାରୁ।
ଆଜ୍ଞା, ସତ କଥା ଆଜ୍ଞା। ତ କଳାର କଥା ଚିନ୍ତା କଲେ ଆମର ଅଞ୍ଚଳର ଦୀପ୍ତି ଦାଙ୍କୁ ସବୁବେଳେ ମନେ ପଡ଼ସନ୍ ଆଉ ସବୁବେଳେ ହୃଦୟରେ ବସନ୍। ତ ପହଲା କଳା ଜଗତର ବିଷୟରେ ନିହାତି ଜାନ୍ମା, କିନ୍ତୁ ମୋତେ ତ ମନ ଡାକୁଛି ଯେ ଆପଣଙ୍କର ଯେନ୍ତା ପ୍ରକାର ଭଗବାନ ମା ସରସ୍ୱତୀ କଣ୍ଠଟେ ଦେଇଛନ୍ ଆଉ ଏ ମାନେ ସଙ୍ଗୀତ ପ୍ରତି ଯେନ୍ ଆପଣଙ୍କର ଗୋଟେ ଅବଦାନ ଅଛି ଆର୍ ସଙ୍ଗୀତରେ ଯେନ୍ ପ୍ରକାର ଗୋଟେ ଏନ୍ତା ପରିବେଶ ସୃଷ୍ଟି କରି ଦେଇଛନ୍ ଯେ ସଙ୍ଗୀତକେ ଲୋକ ଆପେ ଆପେ ଭଲ ପାଇବାଟା ଆରମ୍ଭ କରିଦେସନ୍। ତ କିଛି ମାନେ ଭଗବାନଙ୍କର କିଛି ଗୋଟେ ଭଜନଟେ ଆରମ୍ଭ କର ଯେନ୍ଟାକି ସବୁ ଶୁଭେ ଶୁଭେ ହେଇଯିବା।
ଠିକ୍ ଅଛି।
ଆଜ୍ଞା।
ଠିକ୍ ଅଛି, ମୁଁ ଗୋଟେ ନୂଆ ଗୀତ ଗାଏମି, ଯେନ୍ ଗୀତକେ ଲେଖିଛନ୍ ମୋର ଜଣେ ବନ୍ଧୁ ନରେନ୍ଦ୍ର କୁମାର ଦାସ, ସେ ଆକାଶବାଣୀର ସ୍ୱୀକୃତି ପ୍ରାପ୍ତ ଗୀତିକାର।
ଆଜ୍ଞା।
ଏ ଗୀତ ରେକର୍ଡ଼ିଂ ନୁହେଁ ହେତେ, ଆଉ ବହୁତ ଲୋକ ଗୀତ ଶୁଣିକିରି ମୋତେ ଗାଇମୁ ଗାଇମୁ ବୋଲସି, ମୁଇଁ ଏକା ଯେବେ ଗାଇମି ଆଉ ତମେ ଟିକେ ମୋତେ ନି ଜଞ୍ଜାଲ କର ବୋଲସି।
ଆଜ୍ଞା।
ଆଉ ସେ ଗୀତ ହେଲା, ତୁମ ପାଟି ନୁହେଁ ପାଟି ସେ ଗୋଟିଏ ବ୍ରହ୍ମାଣ୍ଡ, ତୁମ ଆଖି ନୁଜହି କୋଟି, ତୁମ ଆଖି ଜହି କୋଟି, ଚନ୍ଦ୍ର ସୂର୍ଯ୍ୟ ରୁଣ୍ଡ, ତୁମ ପାଟି ନୁହେଁ ପାଟି ସେ ଗୋଟିଏ ବ୍ରହ୍ମାଣ୍ଡ, ଯୋଜନ ବିସ୍ତାରି ତୁମ ହସ୍ତପାଦ ବେନି, ସୃଜିଅଛ କୋଟି ବିଶ୍ୱ ହେ ବିଶ୍ୱ ବିନ୍ଧାଣୀ, ତୁମ ହାତେ କଥା କୁହା ପ୍ରତିଶିଳା ଖଣ୍ଡ, ତୁମ ପାଟି ନୁହେଁ ପାଟି ସେ ଗୋଟିଏ ବ୍ରହ୍ମାଣ୍ଡ।
ବହୁତ ବହୁତ ବଢ଼ିଆ ଲାଗଲା ଆଜ୍ଞା।
କେତେ ସୁନ୍ଦର ଭଜନ ଗାଇଲେ, ପରିବେଶ ବିଲକୁଲ ଭକ୍ତିମୟ ହେଇଗଲା, ବହୁତ ବଢ଼ିଆ ଲାଗଲା ଆଜ୍ଞା। ତ ଆଜ୍ଞା, ବାପାଙ୍କର ନୁ, ଅର୍ଥାତ୍ ବାପା ହାରମୋନିୟମ ବଜାଲା ବେଲେ ଦେଖି ଦେଖିକରି ହାରମୋନିୟମ ବଜାବାଟା ଶିଖିଯିବାରଟା ଆଉ ଧୀରେ ଧୀରେ ସଙ୍ଗୀତ ଜଗତରେ ପାଦ ଦେଇକରି ଏଡ଼େ ବଡ଼ କଳାକାର ହେଇଯିବାରଟା, ଇ ଏତେ ସବୁ ପ୍ରତିଭାର ଅଧିକାରୀ କେନ୍ତା କରି ହେଲେ? ଇଚ୍ଛା ଶକ୍ତି ଆପଣ କେତେ ଦୃଢ଼ ଥିଲା ଯେ ଏନ୍ତା ବଢ଼ିଆ କଳାକାର ହେଇଗଲେ, ସେ ବିଷୟରେ ଟିକେ ଟିକେ ପହଲା ଆରମ୍ଭ କଲେ ଭଲ ଲାଗେ ଟିକେ।
ଆଚ୍ଛା, ଆମର୍ ଘରେ ତ ସଙ୍ଗୀତର ମାହୋଲ ଥିଲା।
ଆଜ୍ଞା।
ତ ମୋତେ ଯେତେବେଳେ 7 ବର୍ଷ ହେଉଥିଲା, ସେତେବେଳେ ମୁଇଁ ଗାଁର ନାଟ ପାର୍ଟିରେ ଡ୍ୟାନ୍ସ କରୁଥିଲି।
ଆଜ୍ଞା। ଡାନ୍ସ କରୁଥିଲେ?
ଡ୍ୟାନ୍ସ କରୁଥିଲି।
ପହଲା ଡ୍ୟାନ୍ସ ଆଜ୍ଞା, ହଁ।
ପହଲା ଡ୍ୟାନ୍ସ କଲି। ସେ ତାର ଭିତରେ 7 ବର୍ଷ ହେଲା ମୋର ବାପା ମୋତେ ପିଟି ପିଟିକିରି ଦୁଇଟା ଗୀତ ଶିଖେଇଥିଲେ।
ହଁ।
ମାନେ ସେ ଗୀତ ଏତେ ସହଜିଆ ଗୀତ ଯେ ଅଡ଼ୁଆଟା ହେଲେ ମାଡ଼ ଖାଇଛି।
ବାପରେ।
ତାପରେ ସେନୁ ଖାଲି ସଙ୍ଗୀତ କଥା ପହିଲା କହିଦେସି ଯେ ମୋତେ ଯେତେବେଳେ 10 ବର୍ଷ ହେଉଥିଲା, ସେତେବେଳେ ଆମର ଘରେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ହାରମୋନିୟମ ଘିନିକିରି ଆଣିଲେ।
ଆଜ୍ଞା। ଆଜ୍ଞା। Second hand harmonium.
60 ଟଙ୍କା ଦେଇ ଝାଙ୍କରପାଲିରୁ।
ଆଜ୍ଞା। ଆଜ୍ଞା।
ତାପରେ ଛୋଟ ଥାଏ, ମୁଇଁ ବାହାରେ ବସମି, ବଜାମି, ଲୋକ ଗଲା ଲୋକ ଚାଲିଗଲା ଲୋକ ଦେଖିବେ।
ଆଜ୍ଞା। ଆଜ୍ଞା।
ମାନେ ଏନ୍ତା କଲର୍ ଝାରିକିରି ତ ଠିକ୍ ବଜଉଛେ ବେଲକେ ଲଲିତ ହୋତା ବୋଲିକି ଜଣେ ଅଛନ୍।
ଆଜ୍ଞା।
ତବଲା ମୃଦଙ୍ଗ ତବଲା ବଜା ବଜି କରସନ୍ ଆମ ଗାଁର।
ହଁ।
ସେ ଆଇଲେ, ପାଖେ ଆଇଲେ ଆର୍ ମୋତେ ବୋଇଲେ କି ସେ ଗୀତ ବଜା ତ,
ହୁଁ।
କର୍ଣ୍ଣର ଗୀତ ବଜା ତ।
ହୁଁ।
ବଜେଇଦେଲି। କୃଷ୍ଣର ଗୀତ ବଜା ତ, ବଜେଇଦେଲି। ସେ କର୍ଣ୍ଣବଧ ନାଟକର ଯେତେ ଯେତେ ଗୀତ ଥିଲା, ସେ ସବୁ ଗୀତ କହିତେଲ ଗଲା।
ଆଜ୍ଞା।
ଆର୍ ମୁଁ ସତେ ଯେନ୍ତା ସେ ପୁରା ଏକେ ଥରକେ ସବୁ ବଜାତେଲ ଗଲି।
ଆର୍ ସବୁ ଗୀତ
ଏଇଟା ଯେନ୍ଟା ମୁଇଁ ବର ପାଇଲା ଲେଖେ ପାଇଛେ। ମାନେ ହଁ, ମୁଇଁ ସେଟା ବହୁତ ପରିଶ୍ରମ କଲେ ଲୋକ ଶିଖି ନି ପାରନ୍, କିନ୍ତୁ ମୁଇଁ ଭଗବାନଙ୍କର ଆଶୀର୍ବାଦରୁ ଆଉ ସେଟାକେ ମୁଇଁ ଗୁରୁ, ସେ ବଜେଇ ନି ଜାନେ ହାରମୋନିୟମ, କିନ୍ତୁ ତାଙ୍କୁ ମୁଇଁ ଗୁରୁ ବୋଲିକିରି ମାନସି।
ଆଶ୍ଚର୍ଯ୍ୟର କଥା ଆଜ୍ଞା। ଆଜ୍ଞା ସାର୍। ହଁ, ମାନସନ୍।
ହଁ, ସେ କହିଲେ ବୋଲିକିରି ମୁଇଁ ସେଟା ବଜାଲି।
ଆଜ୍ଞା ଆଜ୍ଞା।
ତାର ସେଦିନଠାନୁ ମୁଇଁ ଆଉ କୌଣସି ଗୀତକେ ପ୍ରାକ୍ଟିସ୍ କରବାର ଦରକାର, ଯେନ୍ ଗୀତ ମୋର କାନେ ପଡ଼ିଲା ସେଟା ମୁଇଁ ବଜାମି, ନିଜେ ନିଜେ ବଜାମି ବୋଲେ ମୁଡ଼ରେ ସୁରଟା ରହିଗଲା।
ସବୁ ନିଜେ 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 ସବୁ।
ସେ ହାରମୋନିୟମର ସୁର କେନ୍ କିଛି ବୋଲେ କାଣା ସେଟା ପୁରା ମୁଡ଼ରେ ରହିଗଲା।
ବାପରେ, କେନ୍ତା ପ୍ରକାର ଆପଣ ଏଟା ବିଜନେସ୍ ଆଜ୍ଞା। ଆଉ ସତେ ସତ ଲାଗିଯାଉଛି ଯେ ଆପଣ ଯେନ୍ତା ବର ପାଇଲା ଲେଖେନ୍ କଥାରେ ନି କହିଲେ କେଁ।
ହଁ,
ଦେଖୁନ୍, ବିନା ଶିଖିକରି କୌଣସି ଗୁରୁ ନେଇ କରିକିରି ନିଜେ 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 ଅନୁଧ୍ୟାନ କରିକି, ଅର୍ଥାତ୍ ନିଜେ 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 ଚିନ୍ତା କରିକିରି ବଜେଇ ଦେବାଟା କମ୍ ବଡ଼ କଥା ନେଇ ଆଜ୍ଞା।
ଫେର୍ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ସେଟା ଫେର୍ ବାପରେ ବାପରେ, ବହୁତ ବଡ଼ କଥାଟେ କହୁଛନ୍ ଆଜ୍ଞା। ତ ଆଜ୍ଞା, ଇ ହାରମୋନିୟମ ଆକ୍ଚୁଆଲି ସତ କଥା ଜାନବାର୍ ଲାଗି ଗଲେ ଆମେ ଯାହା ଜାନିଛୁଁ, ଆପଣ ତ ଗୋଟେ ସିଙ୍ଗର ଟିଅନ୍, ମ୍ୟୁଜିକ୍ ଡାଇରେକ୍ଟର ଟିଅନ୍, ଆଉ ମାନେ ମଞ୍ଚ କଳାକାର ଟିଅନ୍। ଆମର ଓଡ଼ିଶାର କଳା ହଉ କିମ୍ବା ଆମର ପଶ୍ଚିମ ଓଡ଼ିଶାର କଳା ହଉ, ସବୁ ଜିନିଷ୍କେ ଆପଣ ଟିକେ ଟିକେ କାଣା ଗୁରୁତ୍ୱ ଗୁରୁତ୍ୱ ଧ୍ୟାନ ଦେଇଥିସନ୍। ତ ଏସବୁ ଭିତରେ ତାମାନେ କିନି ଏଇଟା କଣ୍ଟ୍ରୋଭର୍ସି କଥା ନାଇଁ କହିବାର୍, ଆମର କୋଶଲ ମାଟିର କଳାଟା ଭଲ ଲାଗ୍ସି କି ପୂର୍ବ ଓଡ଼ିଶାର କଳାଟା ବେଶୀ ଭଲ ଲାଗ୍ସି?
ଯେହେତୁ ମୋର ଜନ୍ମ ପଶ୍ଚିମ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାର କଳାଟା ଭଲ ଲାଗ୍ବାର ସ୍ୱାଭାବିକ।
ଆଜ୍ଞା। ଆଜ୍ଞା। ସ୍ୱାଭାବିକ ଆଜ୍ଞା।
ଆର୍ ଏହେଦେ ମୁଇଁ ଦେଖୁଛେ ସିନେମା ଜଗତକେ ମୁଇଁ ଟିକେ ଢୁକଲି ନ, ଏ ତାର ଭିତରେ ଯେ ଆମର ପଶ୍ଚିମ ଓଡ଼ିଶାର ଶିଳ୍ପଟା, ଚଳଚ୍ଚିତ୍ର ଶିଳ୍ପଟା ମାନେ ବଢ଼ିଯିବା ବାଗିର ଲାଗୁଛେ।
ଆଜ୍ଞା। ବହୁତ ବଢ଼ିଆ, ବହୁତ ବଢ଼ିଯିବ ଆଜ୍ଞା।
କାହିଁକି ସେମାନେ ସେମାନଙ୍କର ମାଇନା ରଖସନ୍ ପଇସା ଥି, କିନ୍ତୁ ଆମେ ମାଇନା ରଖସୁଁ ସଉକରେ।
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ, ସଉକରେ।
ଆମେ କାମ କରବାର ଲୋକନକେ ଆମେ ଜୁଗିଥିସୁଁ, କିନ୍ତୁ ସେମାନେ କିନ୍ତୁ ପଇସା ପଟାଲେ ଯାକର କାମ କରି ଯାଏସନ୍।
ଇଚ୍ଛା ଶକ୍ତି କେ ହଁ ହଁ ହଁ।
ଆମର ନେ ପଇସାର ଭୋକ ନାଇଁନ, ଅଭିନୟ ସୁଯୋଗର ଭୋକେ ଆମେ ଅଛୁ, ଇଚ୍ଛା ଶକ୍ତିର ଭୋକ ଅଛି ଆମର, କଳାକେ ବଞ୍ଚାବାର ଭୋକଟା।
ଇଚ୍ଛା ଶକ୍ତିର ଭୋଗ ଅଛି ତାମାନେ। ଆର୍ ଆମର କଳା ଆର୍ ବଞ୍ଚାବାର ବହୁତ ବଡ଼ ଇଚ୍ଛା ଶକ୍ତି ଆର୍ ମାନେ ଦୃଢ଼ ମନ ଅଛି ଯେ ହେଥିଲାଗି ଆଗକେ ବଢ଼ି ଯାଉଛି ଆମର କଳା।
ହଁ, ଆର୍ ଜଲ ଜଲ କରି ମତେ ଦିଶୁଛେ ଯେ ଫେର୍ ସେ ବଡ଼ ବଡ଼ ସିନେମା ହଲ୍ ମାନେ ଫେର୍ ଖୁଲବା, ଲୋକେ ଛୋଟ ଛୋଟା ଭଲ ନି ଲାଗେ।
ଆଜ୍ଞା। ଫେର୍ ଖୁଲବା। ବାପରେ ବାପ, ଦର୍ଶକ ବନ୍ଧୁ ଦେଖୁଛନ୍ କେତେ ଧୈର୍ଯ୍ୟ ଯେ ଆମର ଫିଲ୍ମ ଇଣ୍ଡଷ୍ଟ୍ରି ଅର୍ଥାତ୍ କଳା ଜଗତରେ ଯେନ୍ ପ୍ରକାର ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି ଯେନ୍ତା ତମେ ଚହଲ ପକେଇଥିଲା, ମଝିରେ ବିଲକୁଲ ଡାଉନ୍ ଅଛି, ଇହାତକ ବି ଡାଉନ୍ ଅଛି। କିନ୍ତୁ ଆଜ୍ଞାଙ୍କର ଭବିଷ୍ୟତବାଣୀ ନିହାତି ସତ ହେବା ଯେ ସେ ଫେର୍ ଘେ ଖୁଲବା ସେ ଫିଲ୍ମ ଇଣ୍ଡଷ୍ଟ୍ରିର କଳା ଜଗତର ସିନେମା ହଲ୍ ମାନେ, ଆର୍ ଆମର ପଶ୍ଚିମ ଓଡ଼ିଶାର କଳା ଆଗକେ ବଢ଼ବା ବୋଲି କେନ୍ତା କଥାଟେ କହୁଛନ୍ ଦେଖୁନ୍ ଦର୍ଶକ ବନ୍ଧୁ। ଇନ ଆର୍ ବଡ଼ କଥା ଅଛି। ତ ଏନ୍ତା ମହାନ କଳାକାରମାନଙ୍କର ଆଶୀର୍ବାଦ ସତକୁ ସତ ସତ ଲାଗି ଆସି ଏକା। ଯେହେତୁ କାଁ ଥିଲେ କି ସତ ସତ ଆମର କଳାକାରମାନେ ଅଛନ୍ ବୋଲିକିରି ଏକା ତାଙ୍କର କଥା ଏକା ବିଲକୁଲ ସତ ଲାଗ୍ବା, ଦିନ ନା ଦିନ ହେଟା ହେବା ଏକା। ଆଜ୍ଞା, ରେଡ଼ିଓରେ ସ୍ୱୀକୃତି ପ୍ରାପ୍ତ କଳାକାରଟେ ଆପଣ, ନାମକରା କଳାକାରଟେ। ତ ରେଡ଼ିଓରେ ଯିବାର ଇଚ୍ଛା ମାନେ କେନ୍ତା କରି ଇଚ୍ଛା କରି ପକାଲେ? ଆରୁ ସେ ସମୟରେ ରେଡ଼ିଓ ହିଁ ଗୋଟେ ଏନ୍ତା ମାଧ୍ୟମଟେ ଥିଲା ଯେ ଲୋକ ବି ଜାଣୁଥିଲେ ଯେ ଏଇଟା ଗୋଟେ ବଡ଼ କଳାକାରଟିଆ ରେଡ଼ିଓକେ ଗଲେ ସେଟା। ତ କେନ୍ତା କରି ଇଚ୍ଛା କଲେ ଆର୍ ସେ ଷ୍ଟ୍ରଗଲ୍ ବାବଦରେ ଟିକେ କହିବେ, କେନ୍ତା କରି ରେଡ଼ିଓକେ ଗଲେ ଯେ କାଁ ହେଲେ ରେଡ଼ିଓ କଥା ଆଜକାଲ ଚିନ୍ତା କଲା ବେଲେ ସେଟା ଇତିହାସ ହେଇଯାଉଛି ତାମାନେ।
ଆମେ ଛୋଟ ଥିଲା ବେଳକେ ଲୋକର ଘର ଘର ଯାଇକି, ଆମର ଘରେ ରେଡ଼ିଓ ନେଇ ଥାଇ। ଅଲଗା ଲୋକର ଘରକେ ଯିମୁ ଆର୍ ରେଡ଼ିଓ ଶୁଣୁ।
ଆଜ୍ଞା ଆଜ୍ଞା
ତ 1976 ମସିହାରେ ଜଣେ ଅଡ଼ିଟର ଆସିଥିଲେ ଭଇଁଷାକେ ଏମ୍ଇ ସ୍କୁଲକେ ଅଡ଼ିଟ୍ କରବାର୍ ଲାଗି।
ଅଡ଼ିଟ୍ କରବାର୍ ଲାଗି।
ତ ଆମେ ଗାନା ବାଜନା ଆମର ଯେନ୍ତା କରସୁଁ, ମୁଇଁ ହେତେବେଳେ ତ ପୁରା ବଜେଇକିରି ଗାଇ ପାରିଥାଏନ।
ଆଜ୍ଞା ଆଜ୍ଞା ହଁ
ତ ଗାନା ବାଜନା କଲୁ ସନ୍ଧ୍ୟାରେ। ତାଙ୍କ ନାଁ ହେଉଛି ସ୍ୱର୍ଗତ ଶ୍ୟାମସୁନ୍ଦର ପାଣିଗ୍ରାହୀ।
ଆଜ୍ଞା ସାର୍।
ସେ ବୋଲେ ଅଗଷ୍ଟ 14 ତାରିଖରେ ବଲାଙ୍ଗୀର ଗୋଟେ ପ୍ରୋଗ୍ରାମ୍ ହେସି ଆର୍ ତମେ ଆସ। ତ ମୋର ବଡ଼ ଭାଇ ଆଲୋକ ଦାସ, ସେ ମ୍ୟୁଜିକ୍ କମ୍ପୋଜର।
ଜାଣିଛି ଆଜ୍ଞା।
ଦୁଇ ଭାଇ ଗଲୁ। 1976 ମସିହା ଅଗଷ୍ଟ 14 ତାରିଖ। ଆମେ ଗଲୁ, ଡେଲି ମାର୍କେଟ ପାଖେ ଲିଟେରାରୀ ସୋସିଆଲ କ୍ଲବ ଅଛି।
ଆଜ୍ଞା ହଁ
ଆଉ ସେନେ ଆମେ ଭେଟ ପଡ଼ିଥିଲୁ ଗୁରୁ ଘାସରାମ ମିଶ୍ରଙ୍କର ସାଙ୍ଗେ, ପହିଲା ଭେଟ ହେଇଥିଲା।
ଆମର ମ୍ୟାଟ୍ରେ ଗୋଟେ ମହାନ କଳାକାର।
ତାପରେ ସେନୁ ରାତିରେ ଏକା ଆମେ ସେନୁ ପଲେଇ ଆଇଲୁ ଗୁରୁ ସ୍ୱର୍ଗତ ଚିତ୍ତରଞ୍ଜନ ସାହାଣୀଙ୍କର ପାଖକେ।
ସାର୍।
ଆଉ ସେ ଦିନଠାରୁ ଆମେ ସେନକେ ଯିବାର ଆସିବାର ବଲାଙ୍ଗୀର ସାଙ୍ଗେ ଆମର ସଙ୍ଗୀତର ଯୁଡ଼ିଗଲା।
ମାନେ ଯୁଡ଼ିଗଲା।
ସେନେ ପବିତ୍ର ମୋହନ ଦଣ୍ଡସେନା ବୋଲିକିରି ଜଣେ ଥିଲେ। ପବିତ୍ର ମୋହନ ଦଣ୍ଡସେନା, ସେ ନାଇଁ ନ, ସେ ସ୍ୱର୍ଗାରୋହଣ ହଁ, ସେ ବୋଲେ ତମେ ଏତେ ବଢ଼ିଆ ଗାଉଛ, ଅଡ଼ିସନ୍ ଦେତ କି ନି ବୋଇଲେ।
ପବିତ୍ର। ଭଗବାନଙ୍କର ପାଶକେ ପଲେଇଗଲେ। ରେଡ଼ିଓରେ ଅଡ଼ିସନ୍ ଦେତେ ବୋଲେ।
ବୋଲେ ମୁଇଁ କିଏ କହେବା ଯେ ଯିମି ବୋଇଲେ। ତାପରେ ବୋଲେ ମୋର୍ ଘରକେ ଆସ, ଫର୍ମ ଦେମି ବୋଇଲେ। ଆର୍ ସେ ସେନେ ଗୋଟେ ହାତେ ଲେଖଲା ଫର୍ମ ଗୋଟେ ମତେ ହାତେ ଲେଖଲା ଫର୍ମ।
ଲେଖଲା।
ଆର୍ ସେ ହାତେ ଲେଖଲା ଫର୍ମ ମୁଇଁ ଆପ୍ଲାଏ କଲି।
ରେଡ଼ିଓରେ?
ରେଡ଼ିଓରେ।
ସମ୍ବଲପୁର?
ସମ୍ବଲପୁର। ଆର୍ ସେଟା ମୁଇଁ ଆପ୍ଲାଏ କଲି, ପରୀକ୍ଷା ଦେଲି, ଫେଲ୍ କଲି।
ଓ, ପହଲା ଥର ଫେଲ୍ କଲେ?
ଫେଲ୍ କଲି। ଫେଲ୍ କଲି ବୋଇଲେ ସେମାନେ 8 ଦିନ ପରୀକ୍ଷା ହେବା, 8ଟା ପିଲାକେ ନେବାର ଅଛି ବୋଇଲେ ଗୋଟେ ଗୋଟେ 8 ଦିନ ଗୋଟେ ଗୋଟେ ନେବେ।
ଆଜ୍ଞା ଆଜ୍ଞା ହଁ 2 ନମ୍ବର ଥିଲେ।
ଆର୍ ମୁଇଁ 2 ନମ୍ବରରେ ଥିଲି। ହେଲା, ତ ସେଟା ଗଲା। ତାର ଆର ଥର ଦେଲା ବେଳକେ ସେଥର ବି ହେଲା ମୁଇଁ 2 ନମ୍ବର ପୋଜିସନରେ ରହିଲି। ସେଥର ଚାରି ଚାରିଟା ନେଲି, ମୋର ଭାଗ୍ୟ କେତେ ଖରାପ। ସେନୁ ଏନ୍ତାକି ପରୀକ୍ଷା ଦେଲି ଆଉ ବହୁତ 1994 ମସିହାରେ ଗୀତ ଗାଇବାର ଥି ଏପ୍ରୁଭ୍ ହେଲି।
ପହଲା ଗୀତ ଗାବାରେ?
ପହଲା ଗୀତ ଗାଇବାରେ ଏପ୍ରୁଭ୍ ହେଲି।
ଆର୍ ବାଦ୍ୟଯନ୍ତ୍ର ବି ତ ଏପ୍ରୁଭ୍ ପାଇଥିଲେ ନା ଆପଣ?
ଆଉ ବାଦ୍ୟଯନ୍ତ୍ରରେ ପାଇଲି ତାର 5 ବର୍ଷ ପରେ।
5 ବର୍ଷ ପରେ, ଆଜ୍ଞା।
ମୋର ଗୋଟେ ସମସ୍ୟା, ଟନସିଲର ସମସ୍ୟା ଥିଲା।
ସାର୍।
ତ ଗୀତ ଗାଇବାରେ ଅସୁବିଧା ହେବା ବୋଲେ ମୁଇଁ ଢୋଲରେ ପରୀକ୍ଷା ଦେଲି। ରେଡ଼ିଓ ଷ୍ଟେସନ ନିଶା ଲାଗିଗଲା।
ହଁ ହଁ ଆଜ୍ଞା
ମୋର ପାଖେ ଢୋଲଟେ ନାଇଁ ଥାଇ। ଅଭ୍ୟାସ ବି ନାଇଁ କରି, ମୁଇଁ କେବେ ନି କରେ ବି। ଶ୍ରୀରାମ ଲୋହରାର ଭାଇକେ କହିଲି, ଭାଇ ଢୋଲ ଟିକେ ବୋଲେ, ହଁ ଆମରଟା ବଜେଇ ଦେବ ଦାଦା ବୋଲେ।
ବାପରେ।
ଆଉ ସେ ଢୋଲ ଯିଏ ବଜାବା ଲାଗି ଯାଇଥିଲେ ପରୀକ୍ଷା, ସେ ଆଜ ତକ ପାସ୍ ନି କରବାର ଦେଲେ।
ଆଜ ତକ ପାସ୍ ନି କରବା।
ଆଜ ତକ ପାସ୍ ନି କରବା। ତ ସେ ତାଙ୍କ ଢୋଲ ବଜେଇକିରି ମୁଇଁ ପାସ୍ ହେଇଗଲି।
ଏପ୍ରୁଭ୍ ପାଇଗଲେ।
ତାପରେ 2020 ମସିହାରେ ସମସ୍ତେ ବି ହାଇ ଦେବାର୍ ଲାଗି ବାଧ୍ୟ ବୋଇଲେ ସବୁ ଆର୍ଟିଷ୍ଟକେ।
ବି ହାଇ।
ବି ହାଇ ଗ୍ରେଡ୍ ଏଟା ପରୀକ୍ଷା ଦେଲୁ।
ଆଜ୍ଞା, ମାନେ ରେଡ଼ିଓ ଆର୍ଟିଷ୍ଟ ସମସ୍ତେ ତାମାନେ କମ୍ପଲସରି କରିଦେଲେ।
କମ୍ପଲସରି କଲେ ବି ଦେବା ଲାଗି ବାଧ୍ୟ।
ହାଇ ଗ୍ରେଡ୍ ଦେବା ଲାଗି ବାଧ୍ୟ।
ଆର୍ ବି ହାଇ ଗ୍ରେଡ୍ ନେଇ ଦେଲେ ତମେ ହୁଏତ କଟିଯିବ, ନହେଲେ ପ୍ରୋଗ୍ରାମ ନିବ।
ବେଶ।
ତାପରେ ପରୀକ୍ଷା ଦେଲି ଯେ ଢୋଲରେ ଦୁଇ ଜଣ ପାସ୍ କଲୁ।
ଦୁଇ ଜଣ ପାସ୍।
ଦୁଇ ଜଣ ପାସ୍ କଲୁ, ଜଣେ ସମ୍ବଲପୁର ଜିଲ୍ଲାର ଆର୍ ବଲାଙ୍ଗୀର ଜିଲ୍ଲାର ମୁଇଁ।
ଆପଣ।
ହଁ, ଆଉ ସେ ଦିନୁ ଚାଲିଛେ ଚାଲିଛେ, ଏନ୍ତା ଚାଲିଛେ। ତାପରେ ପଛେ ଢୋଲଟେ ବନାଲି ମୁଇଁ।
ନିଜେ ବନାଲେ?
ନିଜେ ବନାଲି ଢୋଲ ଗୋଟେ, ସେ ଢୋଲ ଏନ୍ତା ଚାଲିଛେ।
ମାନେ ସେ ଢୋଲ ଏବେ ଅଛି ତାହେଲେ?
ଅଛି, ସେ ଢୋଲ ଅଛି।
ବାପରେ। ତ ସତ କଥା ଆଜ୍ଞା, ଇ କଥା ନିହାତି ଜାଣବାର୍ ଲାଗି ଇଚ୍ଛା ଲାଗିଯାଉଛି ଯେ ଯେନ୍ଟାକି ତାମାନେ ରେଡ଼ିଓକେ ଯିବାଟା ଗୋଟେ କାଠିକର ପାଠ ଥିଲା ବୋଲି।
ବହୁତ।
ବିଲକୁଲ ବହୁତ ବଡ଼ ପାଠ, କାଠି ପାଠ ମାନେ ପାଠ ଥିଲା। ଆଉ ଲୋକ ଗୁରୁଦୁ ସପନ ଦେଖୁଥିଲେ ଆର୍ ବହୁତ କମ୍ ଲୋକ ପହଞ୍ଚୁଥିଲେ ସେ ଜାଗାକେ। ଯେ ସେତ୍କି ବେଳେ ତ ଟ୍ରାଡିସନାଲ୍ ଗୀତ ଏକା ଚାଲୁଥିଲା, ବେସିକଲି ଟ୍ରାଡିସନାଲ୍କେ ସମସ୍ତେ ଧ୍ୟାନ ଦେଉଥିଲୁ। ତ ଆପଣ ଯେତେବେଳେ ପହଲା ଅଡ଼ିସନ୍ ଦେଲେ, ତାମାନେ କେତେଟା ଗୀତ କହିବା ଲାଗି କହିଥିଲେ ଆପଣଙ୍କୁ?
ମୋତେ ପହଲା ଅଡ଼ିସନ୍ ଦୁଇଟା ଗୀତ ଗାଇବା ଦୁଇଟା ଗୀତ ଗାଇବା ଲାଗି କହିଥିଲେ।
ଦୁଇଟା ଗୀତ ଗାଇବା। ତ କେନ୍ ଗୀତ ଗାଇଛନ୍ ଟିକେ ମନେ ଅଛି କେଁ?
ତ ମୁଇଁ ମୋର ପହଲା ରେକର୍ଡ଼ିଂ ଗୀତ, ସେ ଲେଖକ ବହୁତ ପ୍ରସିଦ୍ଧ ଲେଖକ ଆନ୍ ଯୁଧିଷ୍ଠିର ମେହେର। ତାଙ୍କୁ ମୁଇଁ ଜବାବ କରିଥିଲି, ତାଙ୍କର ଗୀତଟେ ଗାଇମି।
ଆଜ୍ଞା ଆଜ୍ଞା
ହେଲେ ସେନେ ଷ୍ଟେସନରେ ମୋତେ ଉଲ୍ଟା ପୁଲ୍ଟା କରିଦେଲେ। କାଣା ବୋଲେ, ନା ତମେ ଢୋଲ ଗୀତ ଗ ବୋଲେ, ମୁଇଁ ତବଲା ଗୀତ ଗାଇବା ଲାଗି ଭଜନଟେ ଗାଇମି ବୋଲି।
ଆଜ୍ଞା ଆଜ୍ଞା ହଁ
କିନ୍ତୁ ମୁଇଁ ଆଧୁନିକ ଗୀତଟେ ଗାଇଲି ସେନେ। ପହଲା।
ଏନ୍ତା ହେଇଗଲା।
ହେନ୍ତା ହେଇଗଲା। ସେଟା ଗାଇ ଦଉଛେ ଟିକେ।
ହଁ, ବେଲେ କାଁ ଥିଲେ କି ଇଟା ଏଇ ସବୁ ଜିନିଷକେ ପଚରାବାର କାରଣ ହଉଛେ ଯେ ଆମର ଆକ୍ଚୁଆଲି ଯେନ୍ଟା ତାମାନେ ଆମର ପ୍ରକୃତ ମାନେ ଅରିଜିନାଲ ସମ୍ପତ୍ତି ହେ କଳା ଜଗତର, କି ନି ସେ ଆଜ୍ଞା, ଯେନ୍ଟା ଅରିଜିନାଲ ଧନ ହେ ଆମର, ସେ ଜିନିଷକେ ଆମେ ପରଛା ଛାଡ଼ି ଦଉଛୁଁ ଆଜ୍ଞା। ଯେନ୍ ଜିନିଷକେ ଆମେ ନେଇକିରି ଗର୍ବ କରସୁଁ, ସେ ଜିନିଷକେ ଲୋକ ଛାଡ଼ି ଦଉଛନ୍। ସେଥିଲାଗି ଆପଣଙ୍କୁ ଅନୁରୋଧ କରୁଛେଁ ଯେ ସେ ପୁରୁଣା ଗୀତ ମାନେ ଟିକେ ସୋର କରାମା ଆପଣଙ୍କର ମୁହଁରୁ ବୋଲିକିରି ହେନ୍ତା ଚିନ୍ତା କରିକିରି ଏଇ ବିଷୟରେ ଚର୍ଚ୍ଚା କରୁଛେଁ ଆଜ୍ଞା।
ମୁଇଁ ମୋର ପହଲା ଗୀତଟାକେ ଗାଇ
ହଁ।
ଏଇଟା ଗୋଟେ ବିରହୀ ଗୀତ ଗୋଟେ।
ଆଜ୍ଞା ସାର୍।
ଜଣେ ତାନେ ପାଠ ନାଇଁ ପଢ଼ି।
ହଁ।
ଆର୍ ତାର କନ୍ୟା ତାର ମା ଘରେ ରହିଯାଇଛେ।
ହଁ ହଁ ହଁ
ଆର୍ ସେଟାକେ ଚିଠି ନାଇଁ ଲେଖି ଜାନା ଯେ ସେ ଗୀତ ସେଟା
ଗୀତରେ ଗାଉଛେ।
ଲେଖି ଜାନିଥିଲେ ଦେତି ପତର ଗୁରିରେ ମୋର, ବାଟ ଦେଖୁଥିସି ଆଇଲେ ଗଲେ କିଏ, ବାଟ ଦେଖୁଥିସି ଆଇଲେ ଗଲେ କିଏ, ତୋର ନିକେ ଦେବାର ଲାଗି ଖବେର, ତୋର ନିକେ ଦେବାର ଲାଗି ଖବେର। ଆଏ ତୋର ବାହାରେ ରହିଗଲି ବୋଲି ତୁଇ ଭାବୁଥିବୁ ସେନେ, ମନ ପୁଡ଼ି ଗଲେ ମୁଇଁ ସିନା ଜାନମି ଆରୁ କିଏ ହେଟା ଜାନେ। ଆଏ ତୋର ବାହାରେ ଅଛେ ବୋଲି ସିନା, ଆଏ ତୋର ବାହାରେ ଅଛେ ବୋଲି ସିନା, ହେଲେ ମନଟା କହେସି ଆତୁର, ହେଲେ ମନଟା କହେସି ଆତୁର। ଗୀତରେ ଯେନ୍ ଭାବ ଅଛି, ଆଜକାଲ ଭାବ ନାଇନ।
ଓହୋ, କାଣା ନାଇଁ ନା, ନାଇଁ।
ଗୀତ ଲେଖ ଯେ ସେ ଗୀତ ଲେଖି ପକଉଛ।
ଖୈର, ମାନେ ଆଜିର ଗୀତର କଥା ନାଇଁ, ସତକୁ ସତ ଦର୍ଶକମାନଙ୍କର ଶ୍ରୋତାମାନଙ୍କର ମନକେ ଛୁଉଁଛେ ସତ କଥା, କିନ୍ତୁ ଭାବ ନାଇଁ ନା।
ନାଇନ, ଭାବ ନାଇଁ।
ଆଜିକାଲି ଗୀତରେ ବିଲକୁଲ ଭାବ ନାଇଁ ନା। ଏସବୁ ବଡ଼ା ଦୁଃଖ ଲାଗ୍ସି ଆଜ୍ଞା। ତ ଏସବୁ ବିଷୟରେ ବି ନିହାତି ଚର୍ଚ୍ଚା କର୍ମା, କିନ୍ତୁ ମୋତେ ବଡ଼ା ଇଚ୍ଛା ଲାଗୁଛେ ଟ୍ରେଡ଼ିସନାଲ୍ ଉପରେ, କାହିଁକି ଲୋକ ଟ୍ରେଡ଼ିସନାଲ୍କେ ଧୀରେ ଧୀରେ ଭୁଲତେ ଯାଉଛନ୍। ତ ଇ ବିଷୟରେ ଟିକେ କେତେଟା ଗୀତ ଆପଣଙ୍କର ମୁହଁରୁ ଶୁଣିଲେ ଭଲ ଲାଗତା ଆଜ୍ଞା। ଟିକେ କାଣା କାଣା ଅଛି ଟ୍ରେଡ଼ିସନାଲ୍ ଉପରେ ସ୍ପେଶାଲ୍, ତାମାନେ ଆପଣଙ୍କୁ ଭଲ ଲାଗୁଥିବା କିଛି ଏନ୍ତା?
ଆରେ ରସରକେଲି ବୋ କୁଲଜି ଯାଇଥିଲି ଧାନ ବାଲ ଡୁଲିକେ ରେ ବାହାଲ ଡୁଲିକେ, ଏଟା ଶିବଶଙ୍କର ପ୍ରଧାନ କଲେ।
ଆଜ୍ଞା ଆଜ୍ଞା।
କୁଲଜି ଯାଇଥିଲି ଧାନ ବାହାଲ ଡୁଲିକେ, ସଲି ପଲି ଚିଟକା ମାଟି ଦେଖି ନାଗରିକେ, ଢୋଲିଆ ଖୁସା ପାରି ନନି ଯାଉଥିଲା ପାନି, ତାର ବାଙ୍କ ଚାହାନି ଢୋଲିଆ ଖୁସା ସତେ ତ, ତାର ବାଙ୍କ ଚାହାନି ଢୋଲିଆ ଖୁସା ସତେ ତ, ମନ କେନେ ଲାଗିନି ଲେଲି ନେ ଚାନି ରେ।
କେତେ ଚମତ୍କାର ଗୀତ, ମାନେ କଥା କଥାରେ ଗୀତ ମାନେ କେନ୍ତା।
ହଁ, ସେଟା ମାନେ ତାର ଗୀତ ମାନକେ ମୋର କହିବାର ମାନେ ଭାବ ମାନେ ଥିଲା।
ଆଜ୍ଞା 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 ଆଜ୍ଞା
ପ୍ରକୃତ ଜିନିଷ ମାନେ ସଂସାର ଯାହା ଘଟୁଛେ ତାର ଉପରେ ଥିଲା।
ଆଜ୍ଞା, ହଁ।
ଇହାଦେ କାଣା ମନେ ଗୋଟେ ଭାବିଦେଲେ ଗୀତ ଲେଖିଦେଲେ, ଯେ କେ ଯେ ସେ ବି ଗୀତକାର ହେଇଯାଉଛି।
ଆଜକାଲ ତ କଥା କଥା ମାନେ କଥା କଥାକରେ କହିଲେ ଗଲେ ମନ କଲେ ଗୋଟେ ଗୋଟେ କଳାକାର ବାହାରୁଛନ୍, ଯେନ୍ଟାକି ତାମାନେ କି ତାଙ୍କର କିଛି ମାନେ କିଛି ଏନ୍ତା କଳାକାର ହେବାର କୌଣସି ପ୍ରକାର ସିଗ୍ନାଲ ମିଳିଥାଏ, ଏନ୍ତା ଲୋକ ହେଇଯାଉଛନ୍ ଆଜକାଲ। ଏନ୍ତା ଟେକ୍ନୋଲୋଜି ଆସିଗଲାଣି ଆଜ୍ଞା।
ତାପରେ ଗୋଟେ କ୍ୟାସେଟ୍ ରେକର୍ଡ଼ିଂ ହେଲା ଯେ ତାର ସଙ୍ଗୀତ ନିର୍ଦ୍ଦେଶନା ଲାଗି ମୋତେ ଦାୟିତ୍ୱ ଦେଇଥିଲେ।
ଆଜ୍ଞା।
ସେ ଗୀତକେ ଜଣେ ରଖଲା, 6 ମାସ ପରେ ଫିରେଇ ଦେଲା ଗୀତକେ ବାହାନି କରି।
6 ମାସ ପରେ ଫିରେଇ ଦେଲା?
ଫିରେଇ ଦେଲା, ଏଇଟା କାଁ ଗୀତ ଯେଟା ମ୍ୟୁଜିକ୍ କର୍ମି ବେଲା।
ଓହୋ।
ଆର୍ ସେଇ ଗୀତ ମାର୍କେ ନେଇକିରି ମୁଇଁ ରେକର୍ଡ଼ିଂ କଲି, ଯେନ୍ଟା ଟିକେ ଚେଞ୍ଜ ଚାଞ୍ଜ ଥିଲା।
ହଁ ହଁ ଟିକେ ସଜେଇ ବଜେଇ କରି।
ସଜେଇ ମଜେଇ କରି ସେଟାକେ ରେକର୍ଡ଼ିଂ କରି ଗୋଟେ କ୍ୟାସେଟ୍ ବାହାରିଲା।
ହଁ, କାଁ ସେଟା?
ସେଟା ହଉଛି ଇଆଡ଼େ ଟିକେ ଦେଖ ତ।
ଇଆଡ଼େ ଟିକେ ଦେଖ ତ।
ଇଆଡ଼େ ଟିକେ ଦେଖ ତ, ରୁକୁ, ପଦ୍ମିନୀ ଦରା, ଅନିତା ପଣ୍ଡା ମାନେ ସବୁ ଗାଇଛନ୍।
ବହୁତ ବଡ଼ ବଡ଼ କଳାକାର ମାନେ ଗାଇଛନ୍।
ହଁ, ଗାଇଛନ୍। ସେନେ ଗୋଟେ ଗୀତ ଥିଲା, ଟ୍ରେକ୍ ଚାଲିଛେ, ଶତ୍ରୁଘ୍ନ ଗାଉଛନ୍, ଡାଇରେକ୍ଟ ଟ୍ରେକ୍ ଚାଲିଛେ।
ହଁ। ହଁ। ଆଜ୍ଞା।
ଭୁସ୍କିରି ପଳେଇଲେ ଭଟାଇ।
ହଁ।
ବୋଇଲେ ନାଇଁ ଗା, ମୁଇଁ ଗୀତ ନାଇଁ ଗାଏ। କାଁ ହେଲା?
ଲୁହାର ଆଜ୍ଞା, ଲୁହାର ଆଜ୍ଞା।
ଶତ୍ରୁଘ୍ନ କାଁ ହେଲା ଏଟା ବୋଇଲେ, ଏଟା ଦାଦା ଏନ୍ତା ହଉଛେ, ଏଟା ହଉଛେ, ଅନା ଦିଅ ବୋଇଲେ। ଆର୍ ସତ ମୋର ଲେଖା ଲେଖା ପଢ଼ ଧର, ହେଲା କି ହେଲା ଦାଦା, ଇହାଦେ ଗାଇମି ବୋଇଲେ ସେ ଗୀତକେ ଗାଇଲେ ସେ।
ବୋଲେ ସାଙ୍ଗେ ସାଙ୍ଗେ ରେଡି, ସାଙ୍ଗେ ସାଙ୍ଗେ ସବୁ କିଛି।
ସାଙ୍ଗେ ସାଙ୍ଗେ ସାଙ୍ଗେ।
ବାପରେ ବାପରେ। ତ ଆଜ୍ଞା, ଇଏ ମାନେ ଆପଣ ତ ରେଡ଼ିଓ ଆର୍ଟିଷ୍ଟ ଆଉ ରେଡ଼ିଓ ଉପରେ ଧ୍ୟାନ ଦେଇଥିଲେ ସେ ସମୟରେ, କେସେଟ୍ ଜଗତକେ ଗୀତ ରେକର୍ଡ଼ିଂ କରିଯିବାରଟା ଇଚ୍ଛା ଶକ୍ତି କେନ୍ତା ଲାଗଲା, କାଁ ଥିଲା, କେନ୍ କଥାକେ ପ୍ରଭାବିତ ହେଇକରି ରେକର୍ଡ଼ିଂ ଉପରେ ଧ୍ୟାନ ଦେଲେ ଆପଣ?
ଆଚ୍ଛା, କ୍ୟାସେଟ୍ ବେଲକେ କାଣା ହେଲା, ଗୋଟେ ଗ୍ରୁପ୍ ଥିଲେ ବିଳମ୍ବ ମାନଙ୍କର ଗ୍ରୁପ୍।
ଆଜ୍ଞା, ବିଳମ୍ବ କୁମ୍ଭାର ଆଜ୍ଞା।
ବିଳମ୍ବ କୁମାର। ପହିଲା ତ ମୋତେ କ୍ୟାସେଟ୍ ଲାଗି ଅଫର୍ ଦେଇଥିଲେ ପଙ୍କଜ ଜାଲ।
ପଙ୍କଜ ଜାଲ ଆଜ୍ଞା।
ହଁ, ଆମେ ଗୋଟେ ପ୍ରୋଗ୍ରାମରେ ଭେଟ ପଡ଼ିଥିଲୁ ଟିଟଲାଗଡ଼ ହଳଦୀରେ।
ହଁ।
ସେ ବୋଲେ ଦାଦା ରେକର୍ଡ଼ିଂ କର୍ମା କ୍ୟାସେଟ୍ ଆରୁ ଯିବ ବୋଲେ, ହଁ ବୋଇଲେ।
ହଁ।
କିନ୍ତୁ ତାଙ୍କ ସାଙ୍ଗେ ରେକର୍ଡ଼ିଂ ନାଇଁ କରି କେବେ।
ଆଜ୍ଞା।
ତାପରେ ବିଳମ୍ବ ମାନେ ଯେତେବେଳେ କରୁଥିଲେ ସେତେବେଳେ କାଣା ଗୋଟେ ହେଲା, ବିଳମ୍ବ ନେଇଗଲା।
ଆଜ୍ଞା।
ତ ସୁରେଶ ସାର୍ ବୋଲିକିରି ଜଣେ ଥିଲେ ଆମ ଘର ପାଖର, ସେ ନାଇନ, ସେ ଚାଲିଗଲେ ନ।
ସୁରେଶ ସାର୍। ଏକ୍ସପାୟାର କଲେ।
ସେ ବୋଲେ ଯାଉଁ ଆମେ କୋକାପୁତ୍ରା ଆସୁ ଯାଉଁ, ଜେଇରେ ରେକର୍ଡ଼ିଂ ଅଛି ଯିମା ବୋଲେ ଗଲୁ।
କଟକ ଜେଇରେ?
କଟକ ଜେଇରେ ଗଲୁ।
ହୁଁ।
ଆଉ ସେନେ ସେଟା ରେକର୍ଡ଼ିଂ କରିକିରି ଆଇଲୁ। ତାରପରେ ବିଳମ୍ବ ବାଲା ଭେନେଇ ତମେ ତ ବାହାରିଲ ନ, ଚାଲ ଆମର କ୍ୟାସେଟ୍ଟେ ମ୍ୟୁଜିକ୍ କରବ ବୋଇଲେ।
ହୁଁ।
ଆର୍ ମୁଇଁ ମ୍ୟୁଜିକ୍ ଡାଇରେକ୍ଟର ବୋଲି ମୁଇଁ କେବେ ନି ଭାବି, ମ୍ୟୁଜିକ୍ ଡାଇରେକ୍ସନ୍ ଦେମି, ମ୍ୟୁଜିକ୍ ଡାଇରେକ୍ଟର ନିଜେ ମୁଁ ବଡ଼ କଳାକାରଟେ ବୋଲିକି ବି କେବେ ନି ଭାବା।
କେବେ ନି ଭାବିଥାନ୍, ହଁ।
ଆରୁ ପ୍ରକୃତରେ କହିବା ଲାଗିଲେ ମୁଇଁ ହେ ସ୍ତରର ଲୋକ ଯେତିକି ମୋତେ ଲୋକ ଭାବସନ୍, ହେ ସ୍ତରର ଲୋକ ମୁଇଁ ନୁହେଁ।
ଆପଣ ନାଇଁ କହୁନାହାନ୍ତି ଆଜ୍ଞା।
ହେଲା, ତ ବହୁତ କିଛି ମୋତେ ବି ଶିଖବାର ଅଛି ତାହେଲେ।
ଆଜ୍ଞା ହଁ।
ବହୁତ ଶିଖବାର ଅଛି ତାହେଲେ। ତାପରେ ବିଳମ୍ବ ସାଙ୍ଗେ ଗଲୁ, ହେଟା ରେକର୍ଡ଼ିଂ କଲୁ। ଇଆଡ଼େ ଟିକେ ଦେଖ ତ ପହଲା ରେକର୍ଡ଼ିଂ ତାପରେ ସେନୁ ଆଇଲୁ ରାୟପୁର, ରାୟପୁର ରେକର୍ଡ଼ିଂ କଲୁ, ବରଗଡ଼, ବଲାଙ୍ଗୀର।
ଇଆଡ଼େ ଟିକେ ଦେଖ ତ ଆଜ୍ଞା, ହଁ। ମାନମନସା ତାପରେ ଆରମ୍ଭ ହେଇଗଲା।
ହଁ, ସବୁଆଡ଼େ।
ସେ ଇଆଡ଼େ ଟିକେ ଦେଖ ତୋର କୌଣସି ଗୋଟେ ଫେମସ୍ ଗୀତ ଗୋଟେ ସୁର କରି ହେବା ଆଜ୍ଞା?
ଫେମସ୍ ଗୀତ ବୋଲେ ସେ 8ଟା ଗୀତ ଭିତରେ ଗୋଟେ ଗୀତ ମୋର ଲେଖା ଥିଲା।
ଆଜ୍ଞା, ସେଟା ଶୁଣମା ଟିକେ।
ଯେ ସେତେବେଳେ ମାନେ ଟିକେ ଆମର ହିନ୍ଦୀ ମିଶାମିଶି ଟିକେ ଚଲୁଥିଲା।
ଆଜ୍ଞା ଆଜ୍ଞା।
ବୋଇଲେ କାଣା କରାଯିବା ବୋଇଲେ ହଉ ଠିକ୍ ଅଛି, କରୁଁ ଗୋଟେ ଗୀତ। ଆଉ ସେଟାକେ ପଦ୍ମିନୀ ଦୋରା ଆଉ ରୁକୁ ସୁନା।
ରୁକୁ ସୁନା ଗାଇଲେ।
ସେ ଗୀତ ହଉଛି, हो मैंने प्यार किया रे, मैंने तुमको दिल दे दिया, छम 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 के कहीं ଯାଉଛୁ ଲୋ ନନି, ଛମ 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 କି କहीं ଯାଉଛୁ ଲୋ ନନି, ଟିକେ ମୋର ଆଡ଼କେ ତୁଇ ଆ ଆ ଆ, हे मैंने दिल दिया रे, मैं भी तुमको प्यार किया। ହେଲେ ଏଇଟା ଗୋଟେ
କିନ୍ତୁ ବହୁତ ଜବରଦସ୍ତ ଚାଲିଥିଲା ଆଜ୍ଞା, ଇଆଡ଼େ ଟିକେ ଦେଖ ତ କ୍ୟାସେଟ୍ ବହୁତ ଜୋରଦାର ଚାଲିଥିଲା।
ଗୋଟେ ଗୀତ ବାଜିଥିଲା, 45 ଦିନ ବାଜିଥିଲା ଇଟିଭି।
45 ଦିନ ଇଟିଭି।
ଇଟିଭିରେ 45 ଦିନ ବାଜିଥିଲା। ରୁମକୁ ଝୁମାନା ଗୋଟେ ପ୍ରୋଗ୍ରାମ ଥିଲା।
ହଁ ହଁ ହଁ
ଗୋଟେ ଗୀତ ଏକା 45 ଦିନ ବାଜିଥିଲା। ସେଟା ବି ପଦ୍ମିନୀ ଦୋରା ଆରୁ ରୁକୁ ସୁନା।
ରୁକୁ ସୁନା ଗାଇଥିଲେ।
ହଁ।
ସେ ଗୀତରେ ପଦେ କଥା।
ସେ ଗୀତ ସବୁ ତ ଗୀତ ଶୁଣି ପଡ଼େ।
ହଁ, ପଦେ।
ଏ ଫୁଲ ହାୟ ରେ ଫୁଲ, ଏ ଫୁଲ ହାୟ ରେ ଫୁଲ, ଏ ଫୁଲ ଇଆଡ଼େ ଟିକେ ଦେଖ ତ, ଇଆଡ଼େ ଟିକେ ଦେଖ ତ, ଏଇଟା ଥିଲା ସେଟା।
ତ ଆଜ୍ଞା, ଏତେ ସବୁ କଳାର ପ୍ରତିଭାର ଅଧିକାରୀ ଆପଣ, ଯେନ୍ଟାକି ଦେଖୁନ୍, ଏକରେ ରାଇଟରଟେ ଆପଣ, ରେଡ଼ିଓ ଆର୍ଟିଷ୍ଟ, ସିଙ୍ଗରଟେ, କ୍ୟାସେଟ୍ରେ ବି ମ୍ୟୁଜିକ୍ ଦଉଛନ୍ ଆପଣ, ମଞ୍ଚ ଅଭିନୟ କରିଛନ୍, ଆଉ ଏବେ ଏବେ ଯେନ୍ ପ୍ରକାର ଚଳଚ୍ଚିତ୍ରରେ ଯୋଗଦାନ ଦେଇଛନ୍, ସର୍ଟ ଫିଲ୍ମ ମାନେ ବହୁତ ବନାବନି ଚାଲିଛେ ଆପଣଙ୍କର। ଯେନ୍ତା ଲାଗ୍ସି କି ଆମର କୋଶଲ ମ୍ୟାଟର୍ ଲାଗି ଆପଣ ଜନ୍ମ ହେଇଛନ୍ ଏନ୍ତା ଲାଗ୍ସି। ଆର୍ କୋଶଲ ମ୍ୟାଟର୍ କଳା ଆର୍ କଳାକାରକେ ବିଲକୁଲ ମାନେ ସାରା ଜଗତରେ ପହଞ୍ଚାବାର ଲାଗି ଆପଣଙ୍କୁ ବହୁତ ବଡ଼ ଦାୟିତ୍ୱଟେ ଭଗବାନ ଦେଇଛନ୍ ଏନ୍ତା ଲାଗ୍ସି।
ସବୁ ସେ ଭଗବାନ।
ଇତାର ଭିତରେ ଶିକ୍ଷକତାର କେନ୍ତା ହିସାବେ ମ୍ୟାନେଜ୍ କରସନ୍?
ଶିକ୍ଷକତା ମୁଇଁ ମୋର ଚାକିରି ଆରମ୍ଭ ହେଲା 1988 ମସିହାରେ। ମୁଁ ଆଗ ବିହା ହେଲି।
ଆଜ୍ଞା, ପହଲା ବିହା ହେଲେ, ତାପରେ ଚାକିରି।
ଟ୍ରେନିଂ ସରିଥିଲା, ବିହା ହେଲି, ତାପରେ ଚାକିରି ପାଇଲି। ଚାକିରି ପାଇଲି। ଚାକିରି କଲା ଭିତରେ ସେ କ୍ଷେତ୍ରରେ ବି ମୋତେ ଲୋକ ଭଲ ପାଇଲେ। କାହିଁକି ମୁଇଁ ଯେନ୍ କାମ ବି କର୍ମି ମନ ତନ ଦେଇକିରି କରଛି।
ମନ ତନ ଦେଇକିରି କର।
ଏନ୍ତା କାମ ଗୋଟେ କରବାର ଅଛି, ହଁ କର, ଏନ୍ତା ନି କରେ।
ଆଜ୍ଞା ଆଜ୍ଞା
ତ ମୁଇଁ ଯେନ୍ ଜାଗା ବି ଯାଇଛେ, ସବୁନେ ପ୍ରଶଂସା ଲୋକର ପାଇଛେ। ଆଉ ଗୋଟେ ଜାଗାରେ ଜହ ଦିନ ରହିବା ଲାଗି ମୁଇଁ ପସନ୍ଦ ନାଇଁ କରେ।
ହେନ୍ତା ଆଜ୍ଞା।
ଲୋକ ଭଲ ପାଉଥିଲା ଭିତରେ ସେନୁ କେନ୍ତା କରି ଖସରି ଯାଏ।
ଜହ ଯେନ୍ ଜିନିଷ ବି ଜହ ହେଇଗଲେ ଅସୁବିଧା ଆସେ, ଯେନ୍ତା ଗୋଟେ ଗ୍ଲାସରେ ଗ୍ଲାସେ ପାଣିରୁ ଅଧିକା ହେଇଗଲେ ପଡ଼ି ଯାଏସି, ହେନ୍ତା ଭଳିଆ।
ଭଲ। ହଁ, ବୋଇଲେ ସେନ୍ତା ତାନେ ମୁଇଁ ମୋର୍ କାମ କାମ, ଯେକୌଣସି କାମ ବି କର୍ମି, କାମ କାମ।
ଆଜ୍ଞା ଆଜ୍ଞା
ସେ କାମକେ ଛାଡ଼ି ଦେଇକିରି ସେ କାମକେ ଅବହେଳା କେବେ ନି କରେ। ତ ଏନ୍ତା କରି ମୁଇଁ ଏଇଟା ଅବସର ନେଲି 2023 ମସିହା।
23 ମସିହାରେ ଅବସର ନେଲେ।
ଅବସର ନେଲି ମୁଇଁ।
ପୋଷ୍ଟିଂ ପାଇଲେ?
88, 1988।
1988ରେ ଆଉ 23ରେ ରିଟାୟାର୍ଡ।
ହଁ, ତ ମୁଇଁ ସେ ଭିତରେ ଦୂରଦର୍ଶନର ଟିଚିଂ ପ୍ରୋଗ୍ରାମ ବି ଯାଇଛେ ମୁଇଁ। ଆପ୍ରୁଭ।
ବେଶ, ସେ କଥା ପଚାରି ବୋଲୁଥିଲି ଏବେ।
ହଁ, ତ ସେନେ ଗୋଟେ ମୋ ସ୍କୁଲ ମୋ ପିଲା ବୋଲି ଗୋଟେ
କାର୍ଯ୍ୟକ୍ରମ ଆସୁଥିଲା, ମୋ ସ୍କୁଲ ମୋ ପିଲା। ହଁ।
ତ ସେନେ ମତେ ସେନେ ନେବାର ନି ଥି, ଅଲଗା ଅଲଗା ଲୋକମାନେ ସବୁ ବାଛିକି ରଖିଥିଲେ।
ନେବାର ଥିଲା, ହଁ।
ବଲାଙ୍ଗୀରରେ ମୋର ଜଣେ ବନ୍ଧୁ ଅଛନ୍, ଜଗନ୍ନାଥ ଷଡ଼ଙ୍ଗୀ ବୋଲିକି, ବହୁତ ସିନିୟର ବନ୍ଧୁ।
ଆଜ୍ଞା।
ଏନ୍ତା କରି ସବୁ ଯିବାର ଥା, କିନ୍ତୁ ମତେ ଷ୍ଟେପନି ହିସାବରେ ରଖିଥାନ୍, ଆସିଥାଉ ଗୋଟେ ବୋଲିକି ମତେ ତାନେ ଷ୍ଟେପନି ହିସାବରେ ରଖିଥାନ୍।
ଷ୍ଟେପନି ହିସାବ।
ସେନକେ ମୁଇଁ ଗଲି। ସେନକେ ଗଲି ବୋଲେ ମୁଇଁ ଯାହା କଲି, ସେ ଏସସିଇଆରଟିର ଜଣେ ଡାଇରେକ୍ଟର ଥିଲେ। ସେ ବୋଲେ, ଆରେ ମୁଁ ତାକୁ ନେବି, ସେଟା ଛାଡ଼ିବି ନାହିଁ ବୋଇଲେ।
ଓହୋ ହୋ ହୋ।
ଆଉ ସେଟା ବଡ଼ା ମଜାକିଆ ଜିନିଷଟି। ମୁଇଁ ପାଟନାଗଡ଼ରୁ ଯାଉଥାଏ ଘରକେ। ଆଉ ପାଟନା ରାମପୁର ପେଟ୍ରୋଲ ଟ୍ୟାଙ୍କ ମୋର ମୁଡ଼କେ ଜୁଟିଲା, ଛୁଆମାନେ ଗୀତ ତ ସବୁ ସିନେମା ଗୀତ ସୁର ରଖୁଛନ୍, ପାଟ କାଁଜେ ସୁର ନେଇ ରଖୁଛନ୍?
ବଡ଼ କଥାଟେ ଆଜ୍ଞା।
ଆଇଲି ଆରୁ ଠିକ୍ ଅଛି ଦେଖାଯିବ ବୋଇଲେ ଆଇଲି ଆରୁ ଉଲବା ଗାର୍ଲସ ପ୍ରାଇମେରୀ କେ ଢୁକଲି।
ଆଜ୍ଞା ଆଜ୍ଞା
ବିଶାଖା ରଣା ଦିଦି ଥାନ୍।
ବିଶାଖା ରଣା ଦିଦି, ସେ ତ ଏକ୍ସପାୟାର କରିଗଲେ ବର୍ତ୍ତମାନ।
ମୁଇଁ ବୋଇଲି, ଦିଦି, ଆଉ ଟିକେ ଟାଇମ୍ ଟିକେ ଦେବେ କେ ମତେ ବୋଇଲି। ଆପଣ ଆସୁନ୍ ଆସୁନ୍ ଆସୁନ୍।
ସେ ଗୋଟେ କଳାକାର ବି।
ଭିତରେ ଢୁକଲି। ତାପରେ ସେନ ଆରମ୍ଭ ହେଲା, ସେଟା ହଉଛେ। ଗୋଲ କର ଗୋଲ, ଛୁଆ ପାଲିଆ ଧରବେ।
ଅଧା ଗୋଲ ଯୋଡ଼, ଯେଉଁ ଅକ୍ଷର ହେଲା ଚ ବୋଲି ପଢ଼। ଚ ହେଇଗଲା।
ଆଜ୍ଞା ଆଜ୍ଞା ଆଜ୍ଞା
ତାରପରେ କ ଲେଖବାର ଅଛି। ଗୋଲ କର ଗୋଲ, ଅଧା ଗୋଲ ଯୋଡ଼, ଡାହାଣେ ଗାର ଯୋଡ଼, ବଙ୍କୁଲି ବାଡ଼ି ଯୋଡ଼, ଯେଉଁ ଅକ୍ଷର ହେଲା କ ବୋଲି ପଢ଼, ଦୁଇ ଅକ୍ଷର ମିଶାଇ ଚକ ବୋଲି ପଢ଼। ଇଟା ତାନେ ସେଟା ସେ ଯେନ୍ଟା ଦେଖିଦେଲେ, ବାକି ଜିନିଷ ଛାଡ଼ିଦେବି, ୟାକୁ କିନ୍ତୁ କରିବି ବୋଇଲେ ସେ।
ଓହୋ। ବାପରେ!
ଆଉ ସେଥିଲାଗି ଏକା ସେଟା ଜାତୀୟ ସ୍ତରରେ 1996 ମସିହା ସେପ୍ଟେମ୍ବର ଅହମ୍ମଦାବାଦରେ ସେଟା ହେଇଥିଲା।
ସମ୍ମାନିତ
ଆଉ ସେଟା ଜାତୀୟ ସ୍ତରରେ ପୁରସ୍କୃତ ହେଇଥିଲା ସେ କାର୍ଯ୍ୟକ୍ରମ।
ବାପରେ!
ଆଉ ସେଟା ହେଉଛି best performance of the teacher.
ଆଶ୍ଚର୍ଯ୍ୟର କଥା ଆଜ୍ଞା।
ହଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, କେନ୍ତା ପ୍ରତିଭା ଆଉ ପ୍ରତିଭାବାନ କଳାକାର ମାନେ ଆମର ମ୍ୟାଡ଼୍ ଅଛନ୍ ଆଜ୍ଞା। ତାପରେ ମୁଇଁ ଆପଣଙ୍କର ଏଇଟା ନିହାତି ସେ ଜାଣିବାର ଲାଗି ଚାହିଁବି ଯେ ଆପଣଙ୍କର ଜୀବନରେ କେତେଟା କ୍ୟାସେଟ୍ ବନେଇଛନ୍, କମ୍ ସେ କମ୍ ରିଲ୍ କ୍ୟାସେଟ୍ର କଥା କହୁଛେ।
କ୍ୟାସେଟ୍ ବେଶୀ ନି ବନେଇ ମୁଇଁ, କାହିଁଥିଲେ ମୁଇଁ ଚାକିରିକେ ଦେଖୁଥିଲି, ମୋ ଡ୍ୟୁଟି ପହିଲା, ମୋର୍ ଘରର କାମ ବି ପଛେ।
ଆଜ୍ଞା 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 ଆଜ୍ଞା
ତ ଦିନେ ମୋର୍ ଝିଅ ପରେ ବୋଇଲା, ତାର୍ ମା ବୋଇଲା, ମା ମୋର୍ ବାପାକେ ଅଫିସ୍ ଡ୍ୟୁଟି ଠିକ୍ ଅଛେ, ତ ବାକି ସବୁ ଠିକ୍ ଅଛି, ବାକି ଲୋକ ଭଲ ଲାଗିଲେ ଚଲବା ନାଇଁ।
ହଁ ହଁ ଆଜ୍ଞା ଆଜ୍ଞା
ତ ସେନ୍ତା ମୁଇଁ ଡ୍ୟୁଟି, ମୋର୍ ଡ୍ୟୁଟି ପହିଲା ହେ, ଯେନ୍ଥିଲାଗି ମୁଇଁ କ୍ୟାସେଟ୍ ଫ୍ୟାସେଟ୍ ବେଶୀ ନାଇଁ ବନେ।
ହଁ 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 ଆଜ୍ଞା।
ହେବା ନା 10-15ଟା ଖଣ୍ଡେ ହେବା, ବେଶୀ ନାଇଁ ବନେ, ସମୟ ହେତେ ଦେଇ ନି ପାରୁଥାଇ।
10-15ଟା କ୍ୟାସେଟ୍। ଆଉ ହେ 10-15ଟା ବି ଯେନ୍ ପ୍ରକାର ଚହଲ ପକେଇଥିଲା ଯେ ଆଜ ତକ୍ ସେ ସମୟର ଇହାଦର ପିଲାମାନେ ତ ନି କମ୍ ଜାଣୁଥିବେ, କିନ୍ତୁ ସେ ସମୟରେ ଦୀପ୍ତି ଆଜ୍ଞାଙ୍କୁ ସବେ ହୃଦୟରେ ବସେଇଛନ୍। ହେ 7-8ଟା କ୍ୟାସେଟ୍ ଲାଗି ଖାଲି ବହୁତ ଭଲ ଲାଗ୍ସି ଆଜ୍ଞା। ଆଉ ହେନ୍ତା ବି ଆପଣ ଆମର ମାଟିର ଗୌରବ। ତ ଏ ମଞ୍ଚ କଳା କି କେନ୍ତା ଧ୍ୟାନ ଦେଇଥିଲେ ଆପଣ?
ମୁଇଁ ଛୋଟ ଥିଲା ମୋତେ ଡ୍ୟାନ୍ସ ଲାଗି କହିଲେ, ତାପରେ ଟିକେ ବଡ଼ ହେଲା ବେଲେ ମୁଇଁ ଅଭିନୟ କଲି।
ହୁଁ ଆଜ୍ଞା।
ଅଭିନୟ କଲା ପରେ ଥୋଡ଼େ ଦିନ ଅଭିନୟ କଲା ପରେ
ହଁ
ମୋତେ ମ୍ୟୁଜିକ୍ ଆଡ଼କେ ଘିଚି ନେଇଗଲେ।
ଆଜ୍ଞା ଆଜ୍ଞା
ତ ମୁଇଁ ତାପରେ ସେନେ ମ୍ୟୁଜିକ୍ ସେ ବଜାଲି ବି, ଆଉ ଯେତେ ନୂଆ ନୂଆ ନାଟ ହେଲା ତାର ସ୍ୱର ସଂଯୋଜନା ବି ମୁଇଁ ହଁ ନିଜେ କଲି।
ଆଜ୍ଞା ଆଜ୍ଞା ନିଜେ କଲେ ତାମାନେ। ଆଜ୍ଞା ଆଜ୍ଞା।
ତ ଗୋଟେ ଥର ନାଟ ହେଲା ବେଦିକି ସୁନ୍ଦର ବଉଳ ପାଟ ବୋଲିକିରି, ବଉଳ ପାଟ, ହଁ, ଜଗତସିଂହପୁରରୁ ଜଣେ ଡାଇରେକ୍ଟର ଆସିଥିଲେ ଶରତ ରାଉତ ବୋଲିକିରି।
ବେଦିକି ସୁନ୍ଦର ବଉଳ ପାଟ, ସାମାଜିକ ନାଟ। ହଁ ଆଜ୍ଞା।
ସେ ବୋଲେ, ଆରେ ମ୍ୟୁଜିକ୍ କ'ଣ କିଛି କରିନ ବୋଇଲେ,
ହୁଁ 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 ହୁଁ
ବୋଲେ ଯେନ୍ମାନକେ ପଚାରିଲେ ସେମାନେ ବୋଲେ ମ୍ୟୁଜିକ୍ କରୁଛି ଯେ ଆଜ୍ଞା ସେ ମୋତେ କ'ଣ ନ କହିକି ସେ ମ୍ୟୁଜିକ୍ କରିବ ହେଲା ବୋଲେ।
ହଁ ହଁ ଆଜ୍ଞା।
ତାପରେ ମୋ ନିକିଟା ଖବର ହେଲା, ବୋଇଲି ମୁଇଁ ତ ମ୍ୟୁଜିକ୍ କରୁଛେ, ସେ ଆସିବେ ଦେଖିଦେବେ ଆରୁ ଯାହା କହିବାର ଅଛି କହିବେ ବୋଇଲେ।
ହଁ ହଁ କହିବେ ବେଶ।
ଡ୍ୟାନ୍ସ ରିହର୍ସାଲ୍ ଲାଗି ମ୍ୟୁଜିକ୍ କରିକି ଦେବାକେ ପଡ଼େ। ତ ମ୍ୟୁଜିକ୍ ରେକର୍ଡ଼ିଂ ଚାଲିଛେ, ଡାଇରେକ୍ଟର ଗଲେ ବାହାରେ ଠିଆ ହେଲେ ଦେଖୁଛନ୍, ଦେଖିଲେ ଆରୁ ଆଉ କିଛି ନି କହିଲେ, ପଲେଇ ଆଇଲେ।
ଆଜ୍ଞା। ହୁଁ ହୁଁ ହୁଁ
ସେନୁ ସରିଲା ପରେ ପଲେଇ ଆଇଲେ। ଆରୁ ମୁଇଁ ଯେତେବେଳେ ଫେର୍ ଆଇଲେ କି ମୁଇଁ ଭେଟଲି, ଆପଣଙ୍କ ଘର କଟକ କି ବୋଇଲେ।
ହଁ
ମାନେ ହଁ, ନାଇଁ କଟକ ନାଇଁ, ସେ ମୋର ଘର ନାଇଁ ବୋଇଲି।
ହଁ ଏନ୍ତା ବୋଇଲେ। ହୁଁ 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 କାଇଁ ଥିଲେ କେନ୍ତା କହିଲେ ମାନେ ଭାଷା।
ସେ କମ୍ପୋଜିସନଟା ଜୋରଦାରିଆ ଥିଲା ଏକଦମ।
ହଁ ଆଜ୍ଞା ଆଜ୍ଞା।
ତାର ସେ ଟାଇଟେଲ୍ ସଙ୍ଗ ଥିଲା ବେଦିକି ସୁନ୍ଦର ବଉଳ ପାଟ, ବଉଳ ପାଟ, ମଥାକୁ ସୁନ୍ଦର ନୋଳ ମୁକୁଟ, ସବୁଦିନେ ଥିବ ବନ୍ଧନ ଅତୁଟ, ସବୁଦିନେ ଥିବ ବନ୍ଧନ ଅତୁଟ।
ହଁ
ଏଇଟା ମ୍ୟୁଜିକ୍ ମାନେ ଥାଏ ସେ ବେଦିକି ସୁନ୍ଦର ବଉଳ ପାଟ, ବଉଳ ପାଟ, ମଥାକୁ ସୁନ୍ଦର ନୋଳ ମୁକୁଟ।
ଆହା
ବୋଲେ ସେ ଶୁଣିଦେଲେ, ଦେଖିଲେ ଯେ ଗୋଟେ ଯାତ୍ରା ପାର୍ଟି ଲେଖେ ପୁରା କମ୍ପୋଜିସନ୍ ହେଇଛି।
ଆଶ୍ଚର୍ଯ୍ୟ ଆଜ୍ଞା।
ଆଉ ଗୋଟେ ଗୀତ ଅଛି ମୋ ପାଇଁ କାଳି ବଜେଇ ଦେ ନାଟର, ସେଥିରେ ଗୀତ ଗୋଟେ ହଁ ଶିବାନୀ ଗଣନାଟ୍ୟ, ସେଥିରେ କ୍ୟାସେଟ୍ରେ ଗୋଟେ ଗୀତ ନି ଥାଇ, କିନ୍ତୁ ବହିରେ ଥିଲା।
ହଁ, ମୋ ପାଇଁ କାଲି ବଜେଇ ଦେ, ସେଟା ଫେମସ୍ ନାଟ ଥିଲା ମୋର ତାକୁ। ହୁଁ ହୁଁ ଆଜ୍ଞା। ବହିରେ ଥିଲା ସେଟା।
ସେଟା ମୁଇଁ କଲି।
ହୁଁ
ତ ସେଟା ହେଲା ପୂର୍ଣ୍ଣିମା ଗାଇଥିଲେ ସେଟା।
ମନେ ପଡ଼ୁଥିଲେ ଟିକେ ଶୁଣୁନି କି।
ହଁ, ପୂର୍ଣ୍ଣିମା ଗାଇଥିଲେ ସେଟା ଫିମେଲ୍ ଟୋନ୍ଟା।
ପୂର୍ଣ୍ଣିମା ନନ୍ଦ। ହଁ ହୁଁ
ଏ ଡର ଲାଗୁଛି, ଏ ଡର ଲାଗୁଛି, ଛୁଅନା ମତେ, ଆଜି ଥାଉ ତାଲା ଆଗେ ଖୋଲି ଦିଅ, ଆଜି ଥାଉ ତାଲା ଆଗେ ଖୋଜି ଦିଅ, ଏ ଡର ଲାଗୁଛି ଛୁଅନା ମତେ। ଆଶ୍ଚର୍ଯ୍ୟର କଥା, ଯେତେବେଳେ ଟିଭିରେ କଲେ ଇ ଗୀତକେ ସେମାନେ ଛାଡ଼ିଥିଲେ,
ଆଜ୍ଞା ଆଜ୍ଞା।
ମାନେ ଏଇ ଗୀତକେ ବଜେଇଥିଲେ ତାମାନେ?
ଇ ଗୀତକେ ସେ ନାଇଁ, ମୋରଟା ନୁହେଁ, ସେମାନେ କମ୍ପୋଜ କରି, ସେମାନେ ରେକର୍ଡିଂ, ସେଟା ସୁଟିଂ କରି ଦେଖେଇଥିଲେ ଟିଭିରେ।
ଆଜ୍ଞା, ଯେତେବେଳେ ଅପେରା ମାନେ ଟିଭିରେ ବି ଆସୁଥିଲା।
ହଁ, ସେନେ ଆମର ଗାଁର ଜଣେ ମତେ ବୋଇଲେ, ହେ ଏମାନେ ତ ଶୁନିଛୁ ଆର୍ କରିଛୁ ବୋଇଲେ।
ଆଶ୍ଚର୍ଯ୍ୟ କଥା।
ମାନେ ପ୍ରକୃତରେ କାଣା କି ଲେଖାଟା ସ୍ୱର କେନ୍ତା ହେବା ଯେ ଲେଖା ହିଁ କହେସି।
ଲେଖା ହିଁ କହେସି।
ଆଜକାଲ କାଣା କରୁଛନ୍, ଗୋଟେ ଟ୍ୟୁନିଂଟେ କରିଦେବେ ଆର୍ ଗୀତଟେ ଲେଖିଦିଅ।
ବେସ୍। ଗୀତ ଲେଖି ଦଉଛନ୍।
କଣ୍ଟା ସବୁବେଳେ ଥିଲେ ନାଇଁ ଖୁବା ଇଆଡ଼େ ସିଆଡ଼େ ହେଲେ।
ବିଲକୁଲ ହେବା ଆଜ୍ଞା।
ତେଣୁ ମୋର ପ୍ରିନ୍ସିପାଲ ଲାଗି ମୁଇଁ ଗୀତକେ ନେଇକିରି ମୁଇଁ କମ୍ପୋଜିସନ୍ କରବି।
ଗୀତକେ ନେଇକିରି
ସେ ଗୀତ କାଣା ମାଗୁଛେ ସେ ଅନୁସାରେ କରସି ମୁଇଁ।
ଆଜ୍ଞା, ଆଜ୍ଞା।
ଆଘନୁ ଟ୍ୟୁନିଂ କରିଦେଇ ମତେ ଗୀତ ଲେଖିଦେନି ବୋଇଲେ।
ଏଟା ଭୁଲ ପ୍ରୋସେସ୍ ଆକ୍ଚୁଆଲି।
ଭୁଲ ପ୍ରୋସେସ୍, ହଁ।
ସେନେ ଭାବ କମି ଯାଏସି।
ଭାବ କମି ଯାଏସି। ତାପରେ ମାନେ ମରିଗଲି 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 ଭଲ ହବା ଆଜ୍ଞା। ତାଙ୍କର ସେ ମାନେ ସେ ଗୋଟେ କରୁଣ ସ୍ୱର ବୋଲଛି। ସେ କରୁଣ ସ୍ୱର ହିଁ ତାକେ ଦରକାର।
ନିହାତି ନିହାତି।
ତ ମିଟର ଦେଇଦେଲେ ସେଠି ପ୍ରୋବ୍ଲେମ ହଉଛି।
ପ୍ରୋବ୍ଲେମ ହଉଛି।
ତେଣୁ ମୁଁ କେବେ ବି ସ୍ୱର ଆଗ ଦେଇକିରି ଗୀତ ଲେଖେଇ ନାଇଁ ବୋଲେ, ଯାହା ଗୀତ ମିଲବା ସେ ଗୀତ ଯାହା ମାଗୁଛେ ସେ ଅନୁସାରେ ସ୍ୱର କରସି।
ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଦେଖୁନ୍ ଆଜ୍ଞା, ଏନ୍ତା ଭିତରିଆ କଥା ମାନେ କେନ୍ତା ବଢ଼ିଆ ଲାଗୁଛେ, ଯେନ୍ଟାକି ମଜି ଯିବାର ଲାଗି ଇଚ୍ଛା ଲାଗୁଛେ। ଯେନ୍ତା ଆଜକାଲି ଟ୍ୟୁନିଂ ଗୋଟେ ବନେଇ ଦଉଛନ୍, ତାରପରେ ଗୀତ ଲଗେଇ ଦଉଛନ୍, ସେନେ ମଧୁରତା କମି ଯାଉଛେ। ପ୍ରକୃତ ମ୍ୟୁଜିକ୍ ଡାଇରେକ୍ଟର ଯେନ୍ଟା ମାନେ ଗୀତକେ ନେଇକିରି ମ୍ୟୁଜିକ୍ କରବାର କଥା। ତ ଆର୍ ଗୋଟେ କଥା, ମୋର ଯାହା ମୁଇଁ ଆପଣଙ୍କର ବିଷୟରେ ଗବେଷଣା କରିଛେ, ଅର୍ଥାତ୍ ପଚରା ଉଚରା ଗୁରୁତ୍ୱ କରିଛେ ଯେ ଆପଣ ବଡ଼ା ସୁନ୍ଦର କବିତା ଲେଖସନ୍ ଆଜ୍ଞା, ସତ?
ଟିକେ ଟିକେ ଲେଖ୍ସି।
ଗୀତ ଲେଖସନ୍। ଗୀତ ଲେଖସନ୍, କବିତା ଲେଖସନ୍।
ହଁ, ଟିକେ ଟିକେ ଲେଖ୍ସି।
ତ ସେ ବାବଦରେ ନିହାତି ଚର୍ଚ୍ଚା କରମି, କିନ୍ତୁ ଆମର ଏନ୍ତା ଅରିଜିନାଲ ମାଟିର ପୁଅଟେ ଆପଣ, ଆମର ଭାଷା, ଆମର ସଂସ୍କୃତି, ଆମର ପରମ୍ପରା ଆର୍ ଆମର ଲୋକମାନଙ୍କର ସାଙ୍ଗେ ବଡ଼ା ସୁନ୍ଦର ଜୁଡ଼ସନ୍ ଆପଣ। ତ ସେନୁ ମୁଇଁ ଗୋଟେ ଭଲ କଥାରେ ପଚରାମି, ଯେନ୍ଟାକି ଆମର ଦର୍ଶକ ବନ୍ଧୁମାନେ ବି ଜାନବାର୍ ଲାଗି ଇଚ୍ଛା କରବେ ନାଇଁ, ସେ ଦେଖି ପକଲା ଥରେ ଦୁଇଥର ଦେଖବାର୍ ଲାଗି ନିହାତି ମନ ଲାଗ୍ବା, ଆଉ ଶୁଣବାର୍ ଲାଗି ଇଚ୍ଛା ଲାଗ୍ବା, ଜାନବାର୍ ଲାଗି ଇଚ୍ଛା ଲାଗ୍ବା। ଶଗଡ଼ ଗାଡ଼ିର କଥା। ଆମର ଶଗଡ଼ ଗାଡ଼ି ଆମର ଜୀବନ ସାଙ୍ଗେ ଏନ୍ତା ଜୁଡ଼ିଥିଲା ଯେ ଆମେ ହେଟା ହିଁ ଜୀବନ ବୋଲି ଭାବୁଥିଲୁ ଆମେ।
ଶଗଡ଼ ଗାଡ଼ି।
ତ ଶଗଡ଼ ଗାଡ଼ିର ବଡ଼ା ସୁନ୍ଦର ଯେନ୍ ଆପଣ ଗୋଟେ ସଂଗ୍ରହ କରି ରଖିଛନ୍, ଅର୍ଥାତ୍ ସାହିତ୍ୟିକ ରଖିଛନ୍ ହଣା ବୋଲିକିରି, ବଡ଼ା ମୂଲ୍ୟବାନ ସମ୍ପତ୍ତି ବୋଲିକି ତାକେ ହଣା ଆକାରରେ ରଖିଛନ୍, ହଣା ଭିତରେ ଭରିକରି। ତ ସେଟା ଟିକେ ଖୋଲୁନ୍ ଟିକେ ଆଜକା ଟିକେ ଶଗଡ଼ ବାବଦରେ ଟିକେ।
ଆଜକାଲ ଶଗଡ଼ ତ ନାଇଁ ନ।
ନାଇଁ ନ, ନାଇଁ ନ, ବେଶ।
ଯିଏ ମାନଙ୍କର ବେଶୀ ସେମାନେ ବି ଶଗଡ଼କେ ବ୍ୟବହାର କରବା ଲାଗି
ବ୍ୟବହାର କରବା ଲାଗି ନାରାଜ ଅର୍ଥାତ୍ ନି କରବାର୍ ନ।
ନି କରବା।
ଆଜ୍ଞା।
ତାକେ
ଶଗଡ଼ର କେତେଟା ପାର୍ଟସ ଲାଗ୍ସି ଆର୍ ଶଗଡ଼ର ମହତ୍ଵ କାଣା?
ମୁଇଁ ପଢ଼ାଲା ବେଲେ ଛୁଆମାନେ ଏ ପିଲେ ଶଗଡ଼ରେ କାଣା କାଣା ଲାଗ୍ସି ଜାନିଛ ବୋଲେ ଛୁଆମାନେ ମୁଇଁ ନାଇଁ ଜାନି ବୋଲେ। ଦନ୍ଦରାବାଲା ହାଇସ୍କୁଲ।
ଆଜ୍ଞା ଆଜ୍ଞା
ତ ଶଗଡ଼ଟେ କାଟିଦେଲି। ତା ଗୁଟ ଟିକେ ବୁଝାଲି।
ଆଜ୍ଞା।
ସବୁଠାରୁ ଲମ୍ବାଟା ଯେନ୍ ରହୁଛେ ଦୁଇ ଆଡ଼େ ଏନ୍ତା କେନା ବାହିର, ହେଟା ହଉଛେ ଡଣା।
ଡଡ଼ା ଲମ୍ବାଟା?
ହଁ।
ଆଜ୍ଞା, ଦୁଇ ଆଡ଼େ?
ହଁ।
ଆଜ୍ଞା।
ଆଉ ତାର ତଲେ ଆଉ ଗୋଟେ ଲାଗ୍ସି, ସେନେ ଖାଞ୍ଚା ଥିସି। ଗୋଟେ ଡଣା, ତାପରେ ତାର ତଲେ ଆଉ ଗୋଟେ ଥିସି, ଏନ୍ତା କି ଥିସି, ଆଉ ସେନେ ଗୋଟେ ଖାଞ୍ଚା ଥିସି, ଯେନ୍ଟା କି ଅଖରେ ବସସି। ଅଖର ତାର ନାଁ ହଉଛି ଆମର ଭାଷା ଅଛାଡ଼।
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 ତ ହେତାର ନାଁ ହଉଛେ ସିଟି।
ସିଟି।
ସେଟା ସିଟି।
ଆଜ୍ଞା।
ତ ଅଖ ତ ଗଲା। ତାପରେ ଶଗଡ଼କେ ଜିନିଷ ପତ୍ର ଲଦଲା ବେଲକେ ଟିକେ ସିଧା କରବା ଲାଗି ଗୋଟେ ଗାଡ଼ସନ୍।
ସେ ଟେକନାଟେ ଦେସନ୍ ତାମାନେ ସେଟା। କାଣା କହେସନ୍ ତ ମୁଇଁ ଜାନି।
ହେତାକେ ଡକନା ବୋଲସନ୍।
ଡକନା।
ଡକନା। ତାପରେ ଜିନିଷ ପତ୍ର ଇଆଡ଼େ ସିଆଡ଼େ ନେବା ଲାଗି ଚାରିଟା ଖୁଟା ଲାଗ୍ସି।
ଆଜ୍ଞା।
ହେତା ନାଁ ହଉଛେ କେରଙ୍ଗେଲା।
କେରେଙ୍ଗେଲା ଚାରିଟା ଓ ବୋଲେ ସେଫ୍ଟି ରହବା ଲାଗି, ଯାହା ଜିନିଷ ଠିକ୍ ସେ
ଆଉ ଚକାର ଆଘେ ଲାଗ୍ସି ଗୋଟେ।
ହଁ, ଗୋଟେ ଏନ୍ତା ଲାଇନ୍ଟେ ଲାଗେ।
ଏନ୍ତା ଲାଇନ୍ଟେ ଲାଗ୍ସି ଯେ ବଲଦ ମାନେ ବି ଆସିକି ଚକାରେ ପିଟି ପୁଟା।
ହଁ, ନି ହେବେ ବୋଲିକରି।
ତ ହେତା ନାଁ ହଉଛେ ଢକର।
ଢକର।
ଢକର। ଆଉ ଆଗେ ଯେନ୍ଟା ଲାଗୁଛେ ଜୁଏଡ଼ଟା, ଜୁଏଡ଼।
ଜୁଏଡ଼ା, ଜୁଏଡ଼ା।
ଜୁଆଳି ବୋଲସନ୍ ଓଡ଼ିଆରେ, ଏଟା ଜୁଏଡ଼।
ହଁ।
ତାପରେ ଚକା ଆଡ଼କେ ପଳେଇ ଆସୁ।
ଆଜ୍ଞା।
ଚକାରେ ଲାଲି ତ ସମସ୍ତେ ଦେଖୁଛନ୍, ଲୁହାଟା ଲାଗିଛି ଚକାର ଭାଁରେ।
ଆଜ୍ଞା।
ତାର ସାଙ୍ଗେ ଯେନ୍ କାଠଟା ଯେନ୍ ଭାଁରେ ଲାଗ୍ସି,
ଆଜ୍ଞା।
ସେ ତାର ନାଁ ହଉଛେ ପୁଟି।
ପୁଟି।
ପୁଟି ସେ ତାର ନାଁ। ତାପରେ ତାକେ ଯୁଡ଼ିକି ରଖବାଲେ ଆମର ଯେନ୍ତା ଚକା ମାନେ ସ୍ପୋକ୍ ରହେ, ସେନ୍ତା ଯୋଡ଼ିକି ରଖବାଟା, ସେ ତାର ନାଁ ହଉଛେ ଆରା।
ଆରା।
ଆରା ଆର୍ ପୁଟି।
ପୁଟି।
ମଝିରେ ଯେନ୍ଟା ହଉଛେ ଗୋଲଟା, ଯେନ୍ଥିରେ ସେ ଆରା ଲାଗିଛେ, ହେତାର ନାଁ ହଉଛେ ତୁମି।
ଆରା ଲାଗିଛେ। ତୁମି।
ତୁମି।
ଆଜ୍ଞା।
ନାଇଁ ଫାଟବା ବୋଲିକେ ତାର ମୁହଁ ମାନକେ ଗୋଲଟା ଲୁହାଟା ଦିଆସି।
ଲୁହା, ହଁ, ଲୁହା ଲାଗ୍ସି।
ହଁ, ପତଲାଟା।
ହଁ।
ହେତା ନାଁ ହଉଛେ ମୁହଁ ବଲା।
ମହୁ ବଲା।
ମୁହଁ ବଲା।
ଆଜ୍ଞା।
ସେ ଅଛାଣ ବା ଜୁଏଡ଼, ଇଏ ଆମ ଅଛାଣ ବା ସେ ଅଖ ଯେନେ ଲାଗ୍ସି, ସେ କଣା ନେ ହେନେ ଗୋଟେ ଲୁହା ଲାଗ୍ସି।
ଆଜ୍ଞା।
ଲୁହାଟା ଗୋଟେ ଏନ୍ତା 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 ହେଇଥିସି, ଏନ୍ତା ହେଇଥି, ଫେର୍ ଏନ୍ତା ଗୋଟେ ଲାଗିଥିସି।
ଆଜ୍ଞା ଆଜ୍ଞା ହଁ।
ସେତାର ନାଁ ହଉଛେ ସମା।
ସମା।
ସମା। ଆଉ ତାକେ ଅଟକେଇକି ରଖବାର୍ ଲାଗି, ସେ ଅଖର ଅଟକେଇକି ରଖବାର୍ ଲାଗି ଯେନ୍ଟା ଲାଗ୍ସି, ତାର୍ ନାଁ ହଉଛେ କାନଖିଲା।
କାନଖିଲା।
କାନଖିଲା। ଆଉ ଜିନିଷ ହେଲା ଯେ ଧାନ ଆନବାର୍ ଲାଗି ଖେତୁ ଖଲାରୁ ଧାନ ଆନବାର୍ ଲାଗି, ସେଟା ହଉଛେ ଲୁଦର।
ଆଜ୍ଞା, ହଁ। ଲୁଦର।
ବାଉଁଶରେ ତିଆରି ହେଇଥିସି, ମାଟି ଲିପା ହେଇଥିସି, ସେଟା ଲୁଦର। ଆଜ୍ଞା। ଏ ଖତ ଖୁଦା ଜୁହାରବାର୍ ଲାଗି ଯେନ୍, ସେଟା ନାଁ ହଉଛେ ଜାନ।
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 ବାପରେ, କେନ୍ତା ଆଜ୍ଞା, ଦେଖୁନ୍ ତ ଆଜ୍ଞା।
ହେଲା।
ଏଇ ସବୁ ଜିନିଷ ଭୁଲି ଯାଉଛୁ।
ହଁ, ଆଉ ଗୋଟେ ଜିନିଷ ଥିଲା ବାଉଁଶର ଘର ଧାନ ରଖବାର୍ ଲାଗି ଢୁଡ଼ଙ୍ଗି।
ହଁ, ଢୁଲଗି ଆଗଲି।
ଢୁଡ଼ଙ୍ଗି।
ତାର ଉପରେ ଖର୍ସି ଲିପା ହଉଥିଲା।
ହଁ, ଆମର ଯେନ୍ ଏବେ ଢୋଲ ମାନେ ନି ହଉଛି, ପ୍ଲାଷ୍ଟିକ ଢୋଲ ମାନେ।
ଆଜ୍ଞା ଆଜ୍ଞା।
ଏନ୍ତା ଗୋଲ ହେଇଥିବା, ସେ ଖର୍ସି ଲିପା ହେଇଥିବା, ସେ ଭିତରେ ଧାନ ଚାଉଳ ରଖାବା।
ବେଶ।
ଏଟା ନୁହେଁ ଢୁଡ଼ଙ୍ଗି।
ଢୁଲଗି।
ଏ ସବୁ ଜିନିଷ ଲୋକ ମାନେ ସବୁ ପାସରି ଦେଲେ ନ। ଆମର ଅନ୍ତେ ଆର୍ ନି
ନାଇଁ ସରକାର। ହେଥିଲାଗି ତ ଆଜ୍ଞା ଆଶୀର୍ବାଦ କଲେ ଆଉ ମୋର ଉତ୍ତର, ମାନେ ମୋର ପ୍ରଶ୍ନର ଉତ୍ତର କେଡ଼େ ବଢ଼ିଆ ସେ ଦେଲେ। ତ ଦର୍ଶକ ବନ୍ଧୁ, ଯେନ୍ମାନେ ବଡ଼ ଲୋକମାନେ ହନ୍, ଆମର ସମ୍ମାନୀୟ ଲୋକମାନେ, ଜ୍ଞାନୀ ଗୁଣୀ ଲୋକମାନେ ହନ୍, ଆମର ଛୁଆମାନକେ ଶିଖଉନ୍ ଯେ ଏସବୁ ଜିନିଷ ଏନ୍ତା ଏନ୍ତା ନା ମାନେ ଥିବା, ଇହା ବ୍ୟବହାର ତ ନାଇଁ କରବାର୍, ଆଉ ସାମ୍ନାରେ ଆମର ଛୁଆମାନେ ଦେଖି ବି ନି ପାରବାର୍, କିନ୍ତୁ ଏନ୍ତା ଜିନିଷ ବି ଥିଲା ଯେନ୍ଟାକି ଆମର ଜୀବନ ସାଙ୍ଗେ ସବୁବେଳେ ଜୁଡ଼ିଥିଲା। ତ ଆଜ୍ଞା, ଗୋଟେ ଟ୍ରାଡିସନାଲ୍ ଗୀତ ଶୁଣୁ, ଦର୍ଶକମାନେ ବୋର୍ ତ ନାଇଁ ହନ୍, କେବେ ବୋର୍ ନାଇଁ ହନ୍, କିନ୍ତୁ ଆପଣଙ୍କର ମୁହଁରୁ ଶୁଣବାର୍ ଲାଗି ବଡ଼ା ଇଚ୍ଛା କରୁଥିବେ। ଗୋଟେ ଟ୍ରାଡିସନାଲ୍ ଗୀତ ଗୋଟେ ଫେର୍ ଗୋଟେ ହଉ, ତାପରେ ଆଉ ଗୋଟେ ଭଲ ଚର୍ଚ୍ଚାଟେ କର୍ମି ଯେନ୍ଟା ମୁଇଁ ଜାଣିଛେ ଆପଣଙ୍କର ବିଷୟରେ।
ଟ୍ରାଡିସନାଲ୍ ଗୀତ ଗୋଟେ ଗାଇଲି ନ।
ହଁ।
ମୁଇଁ ମୋର ଓଡ଼ିଆ ଭଜନଟେ ଗାଇছি।
ହଁ, ଓଡ଼ିଆ ଭଜନଟେ କହନ୍ତୁ।
ଓଡ଼ିଆ ଭଜନ ଯେନ୍ଟାକି ଏହାଦେ ସୌରଭ ନାୟକ ବୋଲି ଜଣେ ଅଛି।
ସୌରଭ ନାୟକ ଆଜ୍ଞା।
ସୌରଭ ନାୟକ।
ଆଜ୍ଞା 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 ହଁ।
ତ ଆମେ ସେତେବେଳେ ବିଷ୍ଣୁ ନାୟକ।
ଲେଖଲା, ଆପଣଙ୍କର ଲେଖା ଗୀତ।
ମୋର ଲେଖା ଗୀତ।
ଆଜ୍ଞା ସାର୍।
ସେ ଗାଇଥିଲେ।
ଆଜ୍ଞା।
ଆଉ ସେଟା ଗୋଟେ କ୍ୟାସେଟ୍ ଅଛି କାଳିଆ କଲା ମନ୍ତର।
ହୁଁ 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 ଆଜ୍ଞା ଆଜ୍ଞା ଆଜ୍ଞା।
ସେଥିରେ ମୁଇଁ ବି ଗୀତ ଗାଇଥିଲି। ଆଉ ତାର ସଙ୍ଗୀତ ଦେଇଥିଲେ ଆଲୋକ ଦାଦା।
ଆଲୋକ।
ତ ସେଟା ଭାବ କେ ବି ଟିକେ ଧ୍ୟାନ ଦେବେ, ସେ ଗୀତର ଭାବ।
ଆଜ୍ଞା।
ମୋ ନିଜ ଲେଖା ହେ। କାଠ ଖଣ୍ଡେ କରିଦେ ମୋତେ ରେ କାଳିଆ, କାଠ ଖଣ୍ଡେ କରିଦେ ମୋତେ, ବରଷକେ ଥରେ ଟାଣି ନେଉଥିବି, ବରଷକେ ଥରେ ଟାଣି ନେଉଥିବି ମାଉସୀ ଘରକୁ ରଥରେ କାଳିଆ, କାଠ ଖଣ୍ଡେ କରିଦେ ମତେ, କାଠ ଖଣ୍ଡେ କରିଦେ ମତେ ରେ କାଳିଆ, କାଠ ଖଣ୍ଡେ କରିଦେ ମତେ। କାନ୍ଦି ପାରିବିନି ଶଙ୍ଖ କଲେ ମତେ, ଭକ୍ତ ହୋଇ ଡାକି ପାରିବିନି ତତେ, ପଣ୍ଡା କଲେ ମୁହିଁ ପାରିବିନି ବୋହି, ବଡ଼ ଦିଅ ଟିକି ହାତରେ କାଳିଆ, କାଠ ଖଣ୍ଡେ କରିଦେ ମତେ। କେତେ ସୁନ୍ଦର ଭାବ ଅଛି।
ବହୁତ ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ସତକୁ ସତ ଆଜ୍ଞା, ଭାବ ଆର୍ ଭକ୍ତି ଆପେ ଆପେ ଜାଗୃତ ହେଇଯାଉଛି ମନ ଭିତରୁ। କେତେ ସୁନ୍ଦର ଲେଖା ଆଉ କେନ୍ତା ସୁନ୍ଦର ଗାଉଛନ୍ ବି ଆଜ୍ଞା। ମାନେ ଭାବି ନି ପାରବାର ଯେ ଆପେ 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 ଆପଣଙ୍କର ସାଙ୍ଗେ ବହୁତ ବେଳ ତକ ବସାଲେ ଇଚ୍ଛା ଆସିଯାଉଛି, ତାହେଲେ ମନ ଲାଗିଯାଉଛି। ତ ଆଜ୍ଞା, ଆପଣଙ୍କର ବିଷୟ ଯେତେ ବର୍ଣ୍ଣନା କରୁଥିଲେ ବି, ଯେତେ ଜାଣା ଆମର ସଙ୍ଗୀତ ଜଗତରେ ଆପଣଙ୍କର ଯେନ୍ ଅବଦାନ ଅଛି ଚର୍ଚ୍ଚା କରୁଥିଲେ ବିଲକୁଲ ବି ନାଇଁ ସରେ ଆଜ୍ଞା। କିନ୍ତୁ ଫେର୍ ବି ଗୋଟେ କଥାଟେ ମୁଇଁ ଶୁନିଛେଁ, ସୁଟିଂ ଟାଇମ୍ର କଥାଟେ ଆପଣଙ୍କର ଲୋକଙ୍କୁ ଶୁନିଛେଁ ଯେ ସତ୍ ଆଜ୍ଞା ପଚରାବାଲି ଚାହୁଁଛେ ଆପଣଙ୍କୁ। ସତ୍ ହେଇଥିଲେ ସତ୍ କହିବେ, ଆଉ ସତ୍ ଯଦି ଅଛି ହେଲେ ସେ ବିଷୟରେ ଟିକେ ଚର୍ଚ୍ଚା କର୍ମା ଟିକେ। ଯେନ୍ଟାକି ହଲଧର ମୁଭି ସୁଟିଂ ନେ ସମୟାର କଥା, ଆପଣ ତ ଅଭିନୟ କରୁଛନ୍ ନା, ତ ସେ ସମୟର କଥାଟେ ଯେତେବେଳେ ଆପଣଙ୍କୁ କବିତା ପଢ଼ବାର୍ ଲାଗି କୁହାହେଲା ଆଜ୍ଞା ନା, ସେ ସମୟରେ କବିତା ପଢ଼ିଲେ ଆଉ ଲୋକଙ୍କ ରିଆକ୍ସନ୍, ଯେନ୍ମାନେ ସୁଟିଂରେ ଅଛନ୍, ଭୂମିକାରେ ଅଛନ୍, ସେମାନଙ୍କର ରିଆକ୍ସନ୍ କାଣା ଥିଲା ସେ ବିଷୟରେ ଟିକେ ମୁଇଁ ଅଧିକା ନି ଜାନି, କମ୍ କମ୍ ଜାଣିଛେ, ଆପଣଙ୍କ ମୁହଁରୁ ଶୁଣିଲେ ବିସ୍ତାର ରୂପରେ ଜାଣି ହେବା ତାମାନେ।
ସେ ମୁଇଁ ସେଥିରେ ଗୋଟେ ଚାହାବାଲା କ୍ୟାରେକ୍ଟରଟେ କରିଛି।
ଆଜ୍ଞା। ଚାହାବାଲା କ୍ୟାରେକ୍ଟର କରିଛି।
ଚାହାବାଲା କ୍ୟାରେକ୍ଟର ତ ସେଟା ସରିଗଲା।
ହଁ।
ବେଶୀ ନ ଟିକେ ଜାଗା ଅଛି।
ଆଜ୍ଞା, ହଁ।
ତ ସେ ଯେକୌଣସି ଚରିତ୍ର ବି ହଉ, ଗୋଟେ ବି ଡାୟଲଗ ଥାଉ, ସେଟା ଯଦି ଠିକ୍ କରି ଯଦି କରିପାରିଲେ ସେଟା ବଡ଼େ।
ଆଜ୍ଞା। ବେଶ ବେଶ।
ଆର୍ ବଡ଼ ଭାରି ଚରିତ୍ରଟେ ମିଲବା ଆର୍ ଭଲ ନି ହବା, କିଛି ଲାଭ ନାହିଁ।
ନିହାତି ନିହାତି।
ତ ସେ ଚାହାବାଲା କ୍ୟାରେକ୍ଟର କଲି।
ଆଜ୍ଞା। ଆଜ୍ଞା।
ଆଉ ସନ୍ଧ୍ୟାରେ ଯେତେବେଳେ ହଲଧର ନାଗର ସୁଟିଂଟେ ଥିଲା, ସେତେବେଳକେ ମୋତେ ଆସିଷ୍ଟାଣ୍ଟ ଡାଇରେକ୍ଟର ଦୁଇଟା ଥିଲେ, ଆସନ୍ତୁ ବୋଲେ ମୋତେ।
ଆଜ୍ଞା। ଆଜ୍ଞା।
आप आइए यहाँ ବୋଲେ।
କେନ୍ ଜାଗାରେ ସୁଟିଂ ଚାଲୁଥିଲା ସାର୍?
ରାଉରକେଲାରେ।
ରାଉରକେଲା।
ରାଉରକେଲା ଭଞ୍ଜ ଭବନ।
ଆଜ୍ଞା, ଭଞ୍ଜ ଭବନରେ।
ଭଞ୍ଜ ଭବନ ବାହାରେ।
ଆଜ୍ଞା।
ତ ମୁଇଁ ମୋର ପଛଆଡ଼େ ବହୁତ ଲୋକ ଅଛନ୍, କାହାକେ ଡାକୁଥିବେ ବୋଲେ।
ହଁ। ହଁ।
ତ 2 ନମ୍ବର ଥର ମୋତେ ଫେର୍ ଘେ ଡାକିଲେ।
ଆଜ୍ଞା।
ମୁଁ मुझे बुला रहे हैं क्या ବୋଇଲେ। हाँ, आप आइए ବୋଇଲେ, ଗଲି ପାସ୍କେ। ତ ସେନେ ଆଉ ଜଣେ ଓଡ଼ିଆ ଥିଲେ ଡାଇରେକ୍ଟର, ଆସିଷ୍ଟାଣ୍ଟ ଡାଇରେକ୍ଟର ବୋଇଲେ, ଆପଣ କବିତା କାରଖାନା ପଏଣ୍ଟ କରିଛନ୍ କ୍ୟା ବୋଇଲେ। ମୁଇଁ ବୋଇଲି, ହଁ, ମୁଁ ତ କବିତା ଲେଖ୍ସି।
ଆଜ୍ଞା ଆଜ୍ଞା
ବୋଇଲେ ଜନ୍ କଷ୍ଟ୍ୟୁମ୍ ପିନ୍ଧିକିରି ଆଇବେ ବୋଇଲେ। ଗଲି। ଢିଲାଟେ ପିନ୍ଧିକିରି ଆଇଲି। ଆରମ୍ଭ ହେଲା। ଆସିଷ୍ଟାଣ୍ଟ ଡାଇରେକ୍ଟର ବୁଝେଇଦେଲେ ସମସ୍ତଙ୍କୁ ଯେ ଆଜ୍ଞା, କବିତା ପଢ଼ିଲେ ତମେ ଭଲ୍ ନି ଲାଗବାର୍, ଆମକୁ ହଲଧର ଦରକାର ବଲବ ବୋଇଲେ।
ଅଡ଼ିଏନ୍ସକେ ଡାଇରେକ୍ସନ୍ ଦିଆହେଲା ଯେ ସେ ଯେନ୍ତା ବି ପଢ଼ୁନ୍, ଭଲ ଲାଗବାର ବୋଲିକି କୁହାଯାଉ।
ହଁ ସାର୍ ବୋଇଲେ।
ଏ ସୁଟିଂ ଥିଲା।
ଟେକ୍ ଆରମ୍ଭ ହେଲା। କବିତାଟା ପଢ଼ି ଦଉଛେ। ଧନ ଧନ ଇନ୍ଦ୍ର ରଜା ପାଇନ୍ ଦଉଛୁ ବର୍ଷି, ହେଲେ କାଇଁ କରବୁ ତୋର ଚଲନ କେ ଘାଏ ଘାଏ ମୁଇଁ ଡରସି। ଅଷାଢ଼ ମସିହା ବର୍ଷିବୁ ବୋଲି ଖଡି ଦେଲି ବୁନି, ଇ ବଛରେ ମଡି ଆଇବା ବୋଲି ନେଇ ଥାଇ ଜାନି। ଜାନିଥିତି ହେଲେ ବିହନ ପାଚର ରଖିଥିତି ମୁଇଁ ଥାବେ ବୋଲେ, ଯେନ୍ ବୁନିଥିଲି ଧାନକେ, ହେଟାକେ ଯତନ କରି ରଖିଥି। ଜାନିଥିତି ହେଲେ ବିହନ ପାଚର ରଖିଥିତି ମୁଇଁ ଥାବେ, ହେ ବିହନ ଥି ମାସେ ଚଲିଥିତି ନେଇଥିତି ଅଭାବେ।
ଓହୋ ହୋ ହୋ ହୋ।
ବୋଲେ ସେ ବିହନ କେ ମାସେ ହେଲେ ତ ମୁଇଁ ଖାଇଥି।
ଆରେ ବାପରେ ବାପରେ।
ତ ଆସିଷ୍ଟାଣ୍ଟ ଡାଇରେକ୍ଟର ବୋଲଛନ୍, ଭଲ ନା ଭଲ ନା କହ ବୋଲେ, ଭଲ ଲାଗୁଛି ଆର୍ କେନ୍ତା ଭଲ ନି ଲାଗବାର ବଲ ମୁଁ
ଓ ବୋଲେ ଅଡ଼ିଏନ୍ସକୁ ଭଲ ଲାଗବାର ଭଲ ଲାଗବାର କହ ବୋଲି ସେ କହୁଛନ୍।
ହଁ।
ଆଚ୍ଛା।
ଭଲ ଲାଗୁଛି ଆର୍ କେନ୍ତା ଭଲ ଲାଗବାର ବଲ ମୁଁ ବୋଲେ।
ଅଡ଼ିଏନ୍ସ କହୁଛନ୍।
ଗୋଟେ, ହଁ, ଗୋଟେ ଟେକ୍ ଗଲା, ଦୁଇ ନମ୍ବର ଟେକ୍ ବେଲକେ ବି ହେନ୍ତା ହେଲା। ତିନି ନମ୍ବର ଟେକ୍ ବେଲକେ ବି ହେନ୍ତା ହେଲା। ଚାର ନମ୍ବର ବି ହେନ୍ତା ହେଲା।
ଓହୋ ହୋ।
ତାପରେ ଏତ୍କେ ଡାଇରେକ୍ଟର ଫେର୍ 15 ମିନିଟ୍ ବୁଝାଲେ, ମୁଇଁ ଜାନିଛେଁ କବିତା ଭଲ ଲାଗୁଛି, କିନ୍ତୁ ଆମର କାହାଣୀ ଅନୁସାରେ କବିତା ଭଲ ନି ଲାଗବାର, ଆମକୁ ହଲଧର ଦରକାର ବଲବାର ଅଛି, ହେଥିଲାଗି ଭଲ ନି ଲାଗବାର ବଲ, କବିତା ଖରାପ ଲାଗୁଛି ନି ଭଲ ବୋଲେ। ତାପରେ ଟେକ୍ ନିଆ ହେଲା। ତ ମୁଇଁ କବିତା ଯେତେବେଳେ ଆରମ୍ଭ କଲି, ତାପରେ ନେ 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 ଭଲ ଲାଗ୍ବା, ସବୁ ଜାଗାରେ ଚିଲ୍ଲାରେ ଭଲ ଲାଗ ଭଲ ଲାଗ୍ବା, ଆମକୁ ହଲଧର ଦରକାର, ହଲଧର ଦରକାର। ତାପରେ ଏତ୍କେ ମୁଇଁ ଦେଖିଲି ଟିକେ ସମସ୍ତଙ୍କୁ ଡୁଙ୍ଗା ଡୁଙ୍ଗି କଲି। ଆର୍ ସେ ହଲଧର ଚରିତ୍ର ଯିଏ କରୁଛନ୍ ଜଗନ୍ନାଥ ସେଠ, ସେ ବି ବହୁତ ପ୍ରସିଦ୍ଧ।
ଆଜ୍ଞା ଆଜ୍ଞା
ସମ୍ବଲପୁରୀ, ହିନ୍ଦୀ, ତେଲୁଗୁ ସବୁଥିରେ ସେ ଅଭିନୟ କରିଛନ୍ତି।
ବାପରେ, ଆଜ୍ଞା, ହଁ।
ପଦମପୁର ପାଖରେ ତାଙ୍କର ଘର।
ହଁ ହଁ ହଁ
ତାଙ୍କର ସାଙ୍ଗେ ଗୋଟେ ଦୁଇଟା ସିନେମା ତାଙ୍କର ସାଙ୍ଗେ କଲି।
ହଁ ହଁ ହଁ
ତ ସେ ଆଇଛନ୍, ମୁଇଁ ମଚାନ୍ତୁ ପଲେଇ ଯାଇକିରି ବସିଛେ।
ବାପରେ ବାପ, ଏଇଟା ଆକ୍ଚୁଆଲି ଯେନ୍ମାନେ ଦେଖିଛନ୍ ଆଉ ଯେନ୍ମାନେ ଏଇଟା ଇ ସୁଟିଂ ସେଟ୍ରେ ଥିଲେ, ତାଙ୍କର୍ନୁ ଟିକେ ଟିକେ ହାଲକା ହାଲକା ଖବର ପାଇକିରି ସବୁଆଡ଼େ ପ୍ରଚାର ହେଇଯାଇଛେ। ହୁଏତ ବହୁତ କମ୍ ଲୋକ ଜାଣିଥିବେ, କିନ୍ତୁ ମୁଇଁ ଜାଣିଛେ ସେଇଟା। ବହୁତ ବଢ଼ିଆ ଲାଗିଲା ଆଜ୍ଞା। ତ ଆଜ୍ଞା, ଏହା ଜଷ୍ଟ ପୂର୍ବରୁ କହୁଥିଲି ଯେ ଆପଣଙ୍କର କଳା ଜଗତରେ ଯେନ୍ ଅବଦାନ ଅଛି, ଚର୍ଚ୍ଚା କଲେ ବିଲକୁଲ ବି ନାଇଁ ସରେ ଆଜ୍ଞା। ତ ହେନ୍ତା ବି ଆପଣଙ୍କର ପାଖେ ଭଣ୍ଡାର ଅଛି ଆମର ପଶ୍ଚିମ ଓଡ଼ିଶାର ଗୀତ ସଙ୍ଗୀତ, ପୂର୍ବ ଓଡ଼ିଶାର ବି ବହୁତ କିଛି। ତ ଆମେ କାଣା କଲେ ଆପଣଙ୍କନୁ ଜାଣିବାକୁ ଚାହୁଁଛୁ, ଆଉ ଯେନ୍ମାନେ ବି ଏ କଳା ଜଗତକେ ଆସବାର୍ ଲାଗି ମନ କରୁଥିବେ କିମ୍ବା ଆସିଛନ୍ କିମ୍ବା ଆସିକିରି ବିଫଳ ହେଇଛନ୍, ସଫଳ ହେଇଛନ୍, ସେଟା ଅଲଗା କଥା ସେଟା। କିନ୍ତୁ କାଣା କଲେ ଆମର ଯେନ୍ ଟ୍ରାଡ଼ିସନାଲ୍ ଜିନିଷ୍ ମାନେ ଅଛି, ଆମର ଭାଷା, ଆମର ଗୀତ, ଆମର ସଙ୍ଗୀତ, ଆମର ପରମ୍ପରା, ଏସବୁ ଜିନିଷ୍ ଆହୁରି ମାନେ ପ୍ରସ୍ଫୁଟିତ ହେବା ଆଉ ବାସ୍ନା ସବକର୍ ନିକେ ପହଞ୍ଚିବା, ସାରା ଜଗତରେ ଆମର କଳା ଜଗତ କେନ୍ତା କରି ତାର କଳାକେ ନେଇକରି ପ୍ରଦର୍ଶନ କରବା, ଲୋକଲୋଚନକେ ଆସବା, ଇ ବାବଦରେ କାଣା ଚିନ୍ତା କରୁଛନ୍ ଆପଣ?
ଦେଖୁନ୍, ବର୍ତ୍ତମାନ ମୁଇଁ ବହୁତ ଲୋକେ ଦେଖିଲି ନା, ଯେନ୍ମାନେ ଗବେଷଣା ବି କରୁଛନ୍ ପଶ୍ଚିମ ଓଡ଼ିଶା ଲୋକ ସଙ୍ଗୀତ ଉପରେ, ସେମାନେ ବି ଭୁଲ ଜିନିଷ ମାନେ କହୁଛନ୍।
ବାପରେ।
ମଝିରେ ମଝିରେ ଗୋଟେ ନଚନିଆ ଉପରେ ଗୋଟେ ୱାର୍କସପ୍ ହେଇଥିଲା ବଲାଙ୍ଗୀର।
ଆଜ୍ଞା, ମୁଇଁ ନଚନିଆ ଉପରେ ବହୁତ କଳାକାରକେ ଭେଟିଛି ଆଜ୍ଞା।
ମାନେ ସେ ବୋଇଲେ ତାଙ୍କୁ ଡକା ହେଇଥିଲା ଏକ୍ସପର୍ଟ ଆର୍ ଗବେଷଣା କରୁଛନ୍ ବୋଲିକିରି। କିନ୍ତୁ ସେନ ମୁଇଁ ଦେଖିଲି ଯେ ଅଛି ଧନ ନାହିଁ ରେ, ନାହିଁ ଧନ ଅଛି ରେ, ସେ ରାନୀପୁର ଝରିଆଲ ଭାଇଟା ଯାହା ଠାନେ ଅଛେ ବୋଲିକି ଡକା ହେଲା, ତାଙ୍କ ଠାନେ ବି ନାଇଁନ।
ଆଜ୍ଞା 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 ନାଇଁ ନ।
ଯେନ୍ମାନେ ବି ଗବେଷଣା କରୁଛନ୍, ଭୁଲ ଜିନିଷ ମାନକେ ବି ଲୋକର ପାଖେ ପହଞ୍ଚୁଛନ୍।
ବାପରେ ବାପରେ, ଏନ୍ତା କଥା ହଉଛି
ହଁ, ତ ଯେନ୍ମାନେ ବି ଗବେଷଣା କରୁଛନ୍, ପୁରା ମାନେ ଗାଁ ଗହଲି ଏକଦମ ଅନୁନ୍ନତ ଅଞ୍ଚଳକେ ଯଦି ଯିବେ, ସେନେ ଯାଇକିରି ସଠିକ ଜିନିଷ ମିଲବା।
ହୁଁ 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 ସଠିକ ଜିନିଷ ମାନେ ମିଲବା।
ଆର୍ ଆମେ ସହର ଭିତରେ ବୁଲଲେ, ଏସି ରୁମ୍ ଭିତରେ ବସିକିରି ଗବେଷଣା କଲେ ସେ ଜିନିଷ ମାନେ ନାଇଁ ମିଲେ।
କିଛି କାମ
ତାପରେ ଯେନ୍ଟା ବି ଆମେ କର୍ମା, ସେଟାକେ ମନ ଲଗେଇକିରି କରବାର ଅଛି। ଜଣେ ବୋଲବା ମତେ ଆସନ୍ ଆରୁ ମତେ ହାରମୋନିୟମ ଟିକେ ଶିଖେଇ ଦିଅ ଟିକେ, ସେ ମୁଇଁ ପ୍ରଶ୍ନ ପଚରାସି, ହାରମୋନିୟମ କାଁ କରି ଶିଖବୁ? ନେ ଆମର କଲେଜ ଥି ବଜାବାର ଅଛି। ହେନ୍ତା ନି ହୁଏ ରେ ବାବୁ ତୋର, ବୁଝିଲେ? ତ ସେ ଆଗକେ ପଲାବାର ଯୋଜନା ଖାଲି।
ଆଜ୍ଞା, ଆଜ୍ଞା।
ଆମେ କଥା ଆମେ ମୁଇଁ ତ ଏବେ ମତେ 64 ବର୍ଷ ଚାଲିଛି।
64 ବର୍ଷ ଆଜ୍ଞା, ହଁ।
କିନ୍ତୁ ମୁଇଁ ଆଜ ତକ୍ ଗୋଟେ ଭଲ ଶ୍ରୋତା ନି ହେଇପାରବାର୍ ତାର ମୋର୍ ହିସାବରେ। ମୁଇଁ ଭଲ ଶ୍ରୋତା ନି ହେବାର୍ ତାଲି, ଆଉ ମୁଇଁ କେବେ ବି ମୁଇଁ ମ୍ୟୁଜିକ୍ ଡାଇରେକ୍ଟର କି ବଡ଼ କଳାକାର ବୋଲି ମୁଇଁ କେବେ ନି ଭାବେ ମତେ ନିଜକେ।
ବାପରେ ବାପରେ।
ତ ସେମାନେ ଶିଖବାର୍ ଅଛି, ଶିଖବାର୍ ମନୋବୃତ୍ତି ନୁ ସେ ଶିଖିକରି କାଣା କରବେ, ସେଟା ବୋଇଲେ ନି ହୁଏ। ତ ଏନ୍ତା ଲୋକ ଅଛନ୍ ଯେ ଯେଉଁମାନେ ସଉକରେ ଶିଖୁଥିସନ୍, କିନ୍ତୁ ପଛେ ସେଟା ତାଙ୍କର ପେସା ହେଇଯାଇଛି। ମୋର ଗୋଟେ ଛାତ୍ର ଅଛି।
ଆଜ୍ଞା ଆଜ୍ଞା ବିକାଶ ଷଡ଼ଙ୍ଗୀ।
ହେଲା, ବିକାଶ ଷଡ଼ଙ୍ଗୀ ବୋଲିକି। ସମସ୍ତେ ୟୁଟ୍ୟୁବରେ ଦେଖୁଥିବେ।
ଆଜ୍ଞା, ସେ ତ ୟୁଟ୍ୟୁବରେ ଛାଇଛନ୍ ଆଜ୍ଞା, ପୁରା ଛାଇ ଯାଇଛନ୍।
ତାକେ ମାନେ ସେ ମୁଇଁ ବିଲକୁଲ ନାଇଁ ବୋଲେ, ମୁଇଁ ନାଇଁ କରେ ଗୁରୁ ବୋଲବା। ତ ତାକେ ଭୁର୍ତେ ଭୁର୍ତାକେ ତାକେ ଭିତରେ ଢୁକାଲି ଯେ ତାର ଶିଖବାର ମନ ଥିଲା।
ଆଜ୍ଞା ଆଜ୍ଞା ନେଇ ଚାହିଁଥାଏ।
ସେ ପେସା କରବାର ଲାଗି ନେଇ ଚାହିଁଥିଲେ। କିନ୍ତୁ ଧୀରେ ଧୀରେ ତାର ପେସା ହେଲା, ତାର ଜୀବନ।
ଆଜ୍ଞା ଆଜ୍ଞା
ତାର ଜୀବନ ସେ ସଙ୍ଗୀତରେ ଗଲା।
ଆଜ୍ଞା ଆଜ୍ଞା
ସେଥିରେ ସେ ବିତଉଛେ, ତାର ପରିବାର ବି ପରିପୋଷଣ।
ଏବେ ତ ସେ ୟୁଟ୍ୟୁବରେ ଛାଇ ଯାଇଛନ୍, ସବକର ମନ ଭିତରେ ବସି ଯାଇଛନ୍। ଆଉ ବଢ଼ିଆ ଶିକ୍ଷକ ଟିଅନ୍ ସେ କଳାର, ସଙ୍ଗୀତର ତା।
ହଁ, ସେ ଏବେ ସୋନପୁର ଜିଲ୍ଲା।
ସୋନପୁର ଜିଲ୍ଲା କେନେ ଗୋଟେ ଅଛନ୍ ସେ।
ଏଟା ସେଲଡି।
ସେଲେଡି।
ଶାଶ୍ୱତ ତ୍ରିପାଠୀଙ୍କର ଗାଁ।
ଶାଶ୍ୱତ ତ୍ରିପାଠୀ, ଆଜ୍ଞା।
ସେଲଡିରେ ସେ ସଙ୍ଗୀତ ଶିକ୍ଷକ ଅଛି।
ସତ କଥା। ଦେଖୁନ୍, ତାଙ୍କର ଗୋଟେ ଇଚ୍ଛା କେନ୍ତା ଥିଲା ଯେ ନାଇଁ ଶିଖା ନାଇଁ ଶିଖା ବୋଲୁଥିଲେ, କିନ୍ତୁ ଗୁରୁ କୃପା ହେଲା, ଶିଖିଗଲେ। ନିଶା ଗୁରୁଦୂରେ ବଢ଼ିଗଲା, ନିଶା ଏନ୍ତା ପ୍ରକାର ତାମାନେ ପରିବେଶ ସୃଷ୍ଟି କଲା ଯେ ତାଙ୍କର ପେସା ହେଇଗଲା ସେଇଟା।
ନିଶା ରହିବାର ଜରୁରୀ।
ଆଜ୍ଞା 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 ସବୁ
ନିଶାଟା ହିଁ ସେଟା ପଛେ ସେଟାକେ ପେସା
ଆଜ୍ଞା, ସତ କଥା, ସତ କଥା।
আর ଜଣେ ପେସା କର୍ମୀ ବୋଲିକି ଯଦି ଶିଖବା ବୋଲେ କେବେ ନି ଶିଖିପାରେ।
କେବେ ବି ହେଇନି। ବିଲକୁଲ, ନିଶା ନି ହେଲେ କେନ୍ତା ଶିଖିପାରବା?
ନିଶା ପହଲା ନିଶା ଦରକାର। ଆମେ ମାନେ ଛୋଟ ବେଲୁ ବି ଆମେ ଯେନ୍ ଶିଖିଛୁ ବି, ମୁଇଁ ରାତି ନାଟ କରିଛେ, ସକାଳେ ମେଟ୍ରିକ ପରୀକ୍ଷା ଦେଇଛେ।
ବାପରେ, ନାଟ କରିଛନ୍ ସକାଳେ?
ହଁ, ରାତି ନାଟ, ସକାଳେ ମେଟ୍ରିକ।
ସକାଳେ ମେଟ୍ରିକ ପରୀକ୍ଷା।
ମେଟ୍ରିକ ପରୀକ୍ଷା।
ବାପରେ, ଅସମ୍ଭବ ଲୋକମାନେ ଅଛନ୍ ଆମର ମାଟିରେ ଆଜ୍ଞା, ଆପଣଙ୍କର ଭଳିଆ। ବାପରେ, ବହୁତ କେନ୍ତା ଲାଗିছে, ରାସ୍ତାର ନାଟ କରିଛନ୍, ସକାଳେ ମେଟ୍ରିକ ପରୀକ୍ଷା।
ମେଟ୍ରିକ ପରୀକ୍ଷା।
ଆଉ ସେ ମେଟ୍ରିକ ପରୀକ୍ଷା ବି ପାସ୍।
ହଁ।
ଉଫ୍। ଆଜ୍ଞା, ଗଲା ଗଲା ବେଲେ ସମୟା ଗୁରୁଦୁ ହେଇଯାସି। କାଁ ଥିଲେ କି ବସିଥିଲେ ସମୟା କେତେବେଳେ ଯାଉଛି ଜାଣିନି ହେବାର ଆପଣଙ୍କର ପାଖେ।
ଆଉ ଗୋଟେ ଛୋଟିଆ କଥାଟେ କହିଛି।
ତ ହଁ।
ଛୋଟିଆ କଥାଟେ କହିଛି। 45 ବର୍ଷ ଉପରେ ମୁଇଁ ଅଭିନୟ ଛାଡ଼ିଛେ।
45 ବର୍ଷ।
ଛାଡ଼ିଦେଲି।
ଛାଡ଼ିଦେଲେ।
ମଝିରେ ଖାଲି ଦୂରଦର୍ଶନ ଲାଗି ଗୋଟେ ନୂଆଖାଇ ନାଟଟେ କରିଥିଲି। ଆରୁ ନାଟ ନୁଟା ନି
ନାଇଁ କରେ, ହଁ।
ବୀର ମାଧବ ସିଂ ବୋଲି ଗୋଟେ ସିନେମାର ଅଡିସନ ଚାଲିଥିଲା।
ବିଲକୁଲ ଆଜ୍ଞା, ହଁ।
ମୁଁ ଯାଇଥିଲି। ଆଉ ସେନେ ବସିଛେ, ଫର୍ମ ଗୋଟେ ଲେଖା ପଡ଼ୁଥିଲା ବାୟୋଡାଟା ଯେ ମୋ ଡେଟ୍ ଅଫ୍ ବାର୍ଥ ଲେଖା ହେଇଛେ 3/5/1963। ମୋର ପଛଆଡ଼େ ଜଣେ ବସିଥିଲେ, ତାଙ୍କର ଚ୍ୟାନେଲ୍ ଅଛେ ସ୍ୱସ୍ତିକ ପ୍ରଡକ୍ସନ୍ ବଲାଙ୍ଗୀର।
ସ୍ୱସ୍ତିକ ପ୍ରଡକ୍ସନ୍ ବଲାଙ୍ଗୀର, ଆଜ୍ଞା।
ତ ସେ ମୋତେ ଦେଖିଲେ କି ଗୋଟେ 63-64 ବର୍ଷିଆ ବୁଢ଼ା ଗୋଟେ କର୍ମୀ ବୋଲୁଛେ। କିନ୍ତୁ ମୁଇଁ ସେ ଯେନ୍ ପରୀକ୍ଷା ଦେଲି ସେଟା ଫେଲ୍ ହେ, ସେ ବଲ୍ ନି କରିମି। ଦେଖାଯିବ ଲୋକେ ନିଆଯାଉ। ତ ସେ ତାଙ୍କର ସର୍ଟ ଫିଲ୍ମ ମାନକେ ନେଇଛନ୍।
ହଁ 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 ତାଙ୍କର ଚ୍ୟାନେଲରେ ପ୍ରାୟ ସର୍ଟ ଫିଲ୍ମ ମାନେ ବହୁତ
ସର୍ଟ ଫିଲ୍ମ ମାନେ ଅଛି। ଆଉ ଏ ଭିତରେ ଆଉ ଗୋଟେ ଏଗ୍ରିମେଣ୍ଟ ହେବା, ପଶ୍ଚିମ ବୋଲିକିରି ଗୋଟେ OTT format ଅଛି।
ଆଜ୍ଞା, ଆଜ୍ଞା, ଆଜ୍ଞା।
ସେମାନେ ଖାଲି କୋଶଲି ଭାଷାରେ ସବୁ ଜାଗାରେ କରସନ୍। ତ ଓଡ଼ିଆ ବୋଲେ ଯାଇକିରି ଆମର କିଏ ଓଡ଼ିଆଟା କରିଥିବା ଏଇଟା ବୋଲେ, ତୁ ତ ଏଇଟା ଓଡ଼ିଆ ଆଣିଛୁ, ଓଡ଼ିଆ ଆମେ ନି କରୁ ବୋଲେ, ସେମାନେ ଖାଲି କୋଶଲି ଉପରେ କରସନ୍। ସୋନପୁରରେ ଅଛି ସେଟା। ତାଙ୍କର ହକ୍ ବୋଲିକିରି ଗୋଟେ
ପିକ୍ଚରଟେ, ସର୍ଟ ଫିଲ୍ମଟେ, ହଁ।
ସୁଟିଂ ଆରମ୍ଭ ହେବା।
ହଁ ହଁ
ତ ସେ ତାଙ୍କର ଇ ଛୋଟ ଛୋଟ ସିନେମା ମାନକେ କରିକିରି, ତାଙ୍କର ସାଙ୍ଗେ କରିକିରି, ମୁଁ ଯେତେବେଳେ ବଡ଼ ସିନେମା ମାନକେ ହଲଧର, ଆଉ ଗୋଟେ ସିନେମାରେ ବି କରିଛି ମୁଇଁ, ମୋହନୀ ବୋଲିକିରି।
ମୋହନୀ, ହଁ ଆଜ୍ଞା, ହଁ।
ଯେନ୍ଟାକି ନୂଆଖାଇ ପୂର୍ବରୁ ରିଲିଜ୍ ହେବା ଲାଗୁଛି।
ନୂଆଖାଇ ପୂର୍ବରୁ release ହେବା, ହଁ।
ଆଉ ହଲଧରଟା ବି ରିଲିଜ୍ ହେବା ଦଶହରା ମୋତେ ସେନକେ ଗଲେ ବେଲେ ମୋତେ ଆଉ କିଛି ଭିଡ଼ ନି ପଡ଼ି।
ଦଶହରାକେ। ମାନେ ଏ ସବୁ ଜିନିଷ କରିକିରି ହେନା ବିଲକୁଲ ଭିଡ଼ ନି।
ବିଲକୁଲ ଭିଡ଼ ନି ପଡ଼ି, ଗୋଟେ ଗୋଟେ ଟେକ୍ରେ ସବୁ ଓକେ।
ସବୁ ଓକେ ହେଇଛି।
ତ ଏଥିରେ ସବୁ ଶ୍ରେୟ ଯିବା ସୁରେଶ ଭୋଇ, ଯିଏ ଡାଇରେକ୍ଟର ଅଛନ୍ ଆମର ସ୍ୱସ୍ତିକ ପ୍ରଡକ୍ସନର।
ସ୍ୱସ୍ତିକ ପ୍ରଡକ୍ସନର ସୁରେଶ ଭୋଇ।
ସୁରେଶ ଭୋଇ ବଲାଙ୍ଗୀର ସେ ଅଛନ୍, ସବୁ ଶ୍ରେୟ ତାଙ୍କୁ ଯିବା।
ଆର୍ ମାଟିର ମହାନ କଳାକାର, ମହାପୁରୁଷ ମାନେ ଆଜ୍ଞା। ତ ଆଜ୍ଞା, ଆପଣ ସର୍ଟ ଫିଲ୍ମରୁ ଆରମ୍ଭ କରିବେ ବଡ଼ ଫିଲ୍ମ ତକ କେତେଟା ଖଣ୍ଡେ କଲେନ?
ମୁଁ ତ ନୂଆ ନୂଆ କରିଛେ, ଏଇଟା 6 ମାସ ହେଲା।
କେତେଟାରେ?
ସର୍ଟ ଫିଲ୍ମ ଚାରିଟା କରିଛି।
ଚାରିଟା କରିଛି।
ଚାରିଟା କରିଛି ବୋଲେ ଗୋଟେର ତିନି ଚାରିଟା ପାର୍ଟ ଅଛି ସେ ଭିତରେ।
ଆଜ୍ଞା ଆଜ୍ଞା
ତିନିଟା କରିଛେ, ଆରୁ 4 ନମ୍ବରରେ ଚାରିଟା, ତିନିଟା କି ଚାରିଟା ଏପିସୋଡ଼ ହେବା। ତ କରମ ବୋଲିକିରି ଦୁଇଟା ଏପିସୋଡ଼ ୟୁଟ୍ୟୁବରେ ହେଲାନ। ଆଉ ସମସ୍ତଙ୍କୁ ଦର୍ଶକମାନଙ୍କୁ ମୁଇଁ କହେମି ଯେ ସ୍ୱସ୍ତିକ ପ୍ରଡକ୍ସନ୍ ବଲାଙ୍ଗୀରକେ
ସବସ୍କ୍ରାଇବ୍ କରୁନ୍। ବେଶ ବେଶ।
ଆରୁ ଘଣ୍ଟି ଦବେଇକରି ସେ ଅଲ୍ କରିଦଉନ୍।
ହଁ, ଯାହା ବି କରନ୍, ବେଲ୍ ଆଇକନ୍ କ୍ଲିକ୍ କରୁନ୍।
ହଁ।
ପଟାକ କରି ଆଇବା ଯେନ୍ତା ଆପଣଙ୍କର ପାଖେ।
ସବୁ ସବସ୍କ୍ରାଇବ୍ କରୁନ୍, ପଇସା ନାଇଁ ପଡ଼େ ଏଥିରେ।
ସବସ୍କ୍ରାଇବ୍ ନିହାତି କରୁନ୍। ନିହାତି ନିହାତି ନିହାତି।
ବୁଝିଲେ କି? ଆଉ ଖୁଜୁନ୍ ଖୁଜୁନ୍ ମୁଇଁ କେତେ ଲୋକେ ଲିଙ୍କ ପଠାମି, ଲିଙ୍କ ପଠେଇ ନିବେ। ତ ସମସ୍ତେ ସେଟା କରୁନ୍, ବହୁତ ବଢ଼ିଆ ଚ୍ୟାନେଲଟେ।
ଆଜ୍ଞା ଆଜ୍ଞା ନିହାତି ଆମର ମାଟିର କଳାକେ ନେଇକରି ସେ ଏତ୍କି ଯଦି ପରିଶ୍ରମ କରୁଛନ୍ ଆଉ ଲୋକଲୋଚନକେ ଆଣୁଛନ୍ ଆମର ମାଟିର କଳାକେ ବୋଲେ ନିହାତି ହିସାବେ ସହଯୋଗ କରବାର କଥା, ସପୋର୍ଟ କରବାର କଥା।
ଆଉ ସେ ପୁରା ଜାନ ଲଗେଇକିରି କାମ
ତ ଆଜ୍ଞା, ମୁଇଁ ଯେନ୍ ଜଷ୍ଟ ପୂର୍ବରୁ କହିଥିଲି ଯେ ମନ ଡାକି ଯାଉଛେ ଯେ ଫେର୍ ଗୋଟେ ଆମର ଭାଷାର ମନକେ ଛିଲା ଲେଖେନ୍ ଗୀତ ଗୋଟେ ହଉ ଆର୍ କାର୍ଯ୍ୟକ୍ରମକୁ ରଖମା।
ତ ଡାଲଖାଇ ଗୋଟେ ଗାଇ ଦଉଛେ ମୁଇଁ। ଡାଲଖାଇ ରେ ଡାଲଖାଇ ରେ ମହାପୁରୁ ତୁଇ ଦୁନିଆ ରଜା, ମହାପୁରୁ ତୁଇ ଦୁନିଆ ରଜା, ମହାପୁରୁ ତୁଇ ଦୁନିଆ ରଜା, ଆମେ ସବେ ପରେ ତୋର ପରଜା, ଆମେ ସବେ ପରେ ତୋର ପରଜା। ଉସତ ମନେ ମୁଇଁ ଗୁଣ ତୋର, ଉସତ ମନେ ମୁଇଁ ଗୁଣ ତୋର ଯାଉଛେ ଗାଇ, ଯାଉଛେ ଗାଇ, ନୀଳ ମାଧୋଇ କେ ଡାଲଖାଇ ରେ।
ସତ କଥା ଆଜ୍ଞା, ସେ ଆମର ଇ ଟ୍ରାଡିସନାଲ୍ ଜିନିଷ ମାନେ ଯେନ୍ଟାକି ଡାଲଖାଇ, ମେଲା ଜଡ଼, ରସରକେଲି, ଚୁଟକୁ ଚୁଟା, ଏସବୁ ଜିନିଷ ମାନେ ଯେତେ ଶୁଣୁଥିଲେ ବି ଲାଗ୍ସି କି ଏଇଟା କମ୍ ଶୁଣିଲି ହେନ୍ତା ଲାଗ୍ସି, ଆର୍ ମନକେ ମନ ଆର୍ ଟିକେ ଶୁଣବାର୍ ଲାଗି ଇଚ୍ଛା ଲାଗି ଆସି। ଏଇଟା ଜିନିଷ ଏନ୍ତା ଜିନିଷ ମାନେ ଆଜ୍ଞା, ଏଇଟା ଆମର ଅଞ୍ଚଳରେ କଥା କଥାରେ ସଙ୍ଗୀତ ଅଛି, ଆଉ ଗୀତ ଗୀତରେ ଭାବ ଅଛି, ଆଉ ସଙ୍ଗୀତ ସଙ୍ଗୀତରେ ପ୍ରକୃତ ସମ୍ପର୍କକେ ଯୋଡ଼ି ଦେସି ପୁରା ଏକଦମ ବଢ଼ିଆ ଜିନିଷ ମାନେ ଅଛେ, ଯେନ୍ଟାକି ଆମକେ ବଡ଼ା ଗର୍ବିତ ଲାଗ୍ସି, ନିଜକୁ ନିଜେ ଗର୍ବ ଲାଗ୍ସି ଯେ ଏଇ ମାଟିନେ ଜନ୍ମ ହେଇଛୁ ବୋଲି ଲାଗ୍ସି। ତାର ପୂର୍ବରୁ କଥା ପଦେ କଥା ପଚରାମି, ଆପଣଙ୍କର ପରିବାର ଗୋଟେ ପୁରା କଳାକାର ପରିବାରଟେ, ଆଉ ସେଟା ଫେର୍ ସାଧା ସିଧା କାମଚଲୁ ପରିବାର, ମାନେ କାମଚଲୁ କଳାକାର ପରିବାର ନୁହେଁ, ସେ ପ୍ରତିଷ୍ଠିତ ମହାନ କଳାକାର ମାନେ ଅଛନ୍। ଆଲୋକ ଦାସ ଆଜ୍ଞା, ଆପଣ ବାପା ବି ମହାନ କଳାକାର, ତ ଭବିଷ୍ୟତରେ ଆପଣଙ୍କର ପରିବାରର କଳାକାର ଚିନ୍ତାଧାରା କେନ୍ତା?
ଦେଖୁନ୍, ଇହାଦେ ତ ଆମେ ପାଞ୍ଚ ଭାଇରୁ ଚାରି ଭାଇ ରେଡ଼ିଓ ଟିଭି।
ଆଜ୍ଞା ରେଡ଼ିଓ ଟିଭି ସମସ୍ତେ।
ମୋର ବଡ଼ ଭାଇ ମ୍ୟୁଜିକ୍ କମ୍ପୋଜର, ତବଲା ପଖୱାଜ ବି।
ଆଜ୍ଞା, ହଁ ଆଜ୍ଞା।
ମୁଇଁ ଗାଏସି ବଜା, ମୋର କଥା ତ କହିଲି, ମୋର କଥା କାଣା କହିବି, ମୁଇଁ 2 ନମ୍ବର।
ଆଜ୍ଞା।
3 ନମ୍ବର ଭାଇ ନାଇନୁ, ତାର ଦେହାନ୍ତ ହେଇଗଲା 2024ରେ। 4 ନମ୍ବର ଭାଇ ସିତାର ବଜାସି।
ସିତାର ବଜାସନ୍।
ସେ ଭୁବନେଶ୍ୱର ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ମ୍ୟୁଜିକ୍ ଟିଚର।
ମ୍ୟୁଜିକ୍ ଟିଚର।
ମ୍ୟୁଜିକ୍ ଟିଚର ଅଛି। ଆଉ ସେ କେତେଟା ଦେଶ ବୁଲଲାନ ଯେ ସେ ଡାଏରୀ ଦେଖିଲେ ଯାଇକରି କହିପାରବା, ତାର ସୋର ନି ହୁଏ।
ଖାଲି ମ୍ୟୁଜିକ୍ ରେ, ସଙ୍ଗୀତ ଲାଗି।
ସଙ୍ଗୀତ ଲାଗି, ବଜାବାର ଲାଗି।
ଆଜ୍ଞା।
ଆଉ ସବୁଠାରୁ ସାନ ଭାଇ ସେ ତବଲା ବଜାସି।
ଆଜ୍ଞା।
ସେ ବନାରସରେ ତବଲା ଶିଖିଛି।
ବନାରସରେ ତବଲା।
ଆଉ ଗୋଟେ ଅଛି ଆଲୋ ଦାଦାଙ୍କର ଝିଅ।
ଆଜ୍ଞା।
ଦୁଇଟା ଝିଅ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଛନ୍।
ଆଜ୍ଞା, ହଁ।
ବଡ଼ ଝିଅ ଗୀତରେ ପଢ଼ୁଥିଲା।
ହଁ।
ଆଉ ସାନ ଝିଅ ଭାଇଲିନ୍।
ଭାଇଲିନ୍ ବଜାବ।
ଭାଇଲିନ୍ ବେହେଲା।
ଆଜ୍ଞା, ହଁ।
ସେ ମାଷ୍ଟର ଡିଗ୍ରୀ କରିছে ଭାଇଲିନ୍ରେ।
ବାପରେ ବାପରେ।
ଆଦେ ଭଇଁଷା ସ୍କୁଲରେ ସେ ମ୍ୟୁଜିକ୍ ଇନଷ୍ଟ୍ରକ୍ଟର ଅଛି, ସଙ୍ଗୀତ ଶିକ୍ଷକ।
ଆଜ୍ଞା।
ସେ ତା ଭବିଷ୍ୟତର ପରବର୍ତ୍ତୀ ପିଢ଼ି, ତାର ପଛର ପିଢ଼ି କାଣା ହେବେ ଯେ ମୋର ନାତି ମାନେ, ମୋର ଝିଅର ପୁଅ ମାନେ, ସେମାନେ ବି ଭାରି ସଉକ।
ନିହାତି। ସେମାନେ ବି କଳାକାର
ହଁ, ସେମାନେ ବି ମୋହନୀ ଥିରେ ଅଛନ୍ ସେ ଦୁଇ ଦୁଇ ନାତି ଅଛନ୍, ମୋର ସାନ ଭାଇର ଝିଅ ବି ଅଛି ସେଥିରେ।
ଅଭିନୟ କରିଛନ୍। ଆଶ୍ଚର୍ଯ୍ୟ କଥା ଆଜ୍ଞା।
ହଁ।
ମାନେ ସମସ୍ତଙ୍କର ଇଚ୍ଛା ତା ମାନେ।
ବହୁତ ଇଚ୍ଛା ସେମାନଙ୍କର। ହଁ।
ଅର୍ଥାତ୍ ଇ ରକତ ଗୋଟେ ସାଧା ରକତ ନି, ସେ କଳାକାର ରକତ।
ଆଉ ମୋର ସାନ ନାତି ବହୁତ ବଢ଼ିଆ ମୃଦଙ୍ଗ ବଜାସି।
ମୃଦୁଙ୍ଗ?
ହଁ, ମୁଇଁ ତାର ବୟସ ବେଲେ ବଜାବାର ଆରମ୍ଭ ନି କରିଥାଇ।
ଆଜ୍ଞା।
କିନ୍ତୁ ସେ ଯେନ୍ ହାତ ବଜଉ ଖେଲଉଛେ କି ନି ମୃଦଙ୍ଗ ଥି, ମୁଇଁ ନି ପାରେ ତାହାକେ।
ଆଜ୍ଞା।
ସେ ଭବିଷ୍ୟତ ବହୁତ ବଢ଼ିଆ।
ବହୁତ ବଡ଼ କଳାକାର ହେବେ।
ହଁ, ବହୁତ ବଡ଼ କଳାକାର ହେବା।
କେନ୍ତା ଲାଗିଯାଉଛି ଆଜ୍ଞା ଯେ ଅତୀତରେ ବି ଥିଲେ କଳାକାର, ବର୍ତ୍ତମାନରେ ବି କଳାକାର ଆପଣଙ୍କର ପରିବାରରେ ଭରପୁର ଅଛନ୍, ଆଉ ଭବିଷ୍ୟତରେ ବି ପୁରା ଡଗ ଡଗ ଦିଶୁଛନ୍ ଯେ ଇ କଳା ଜଗତକେ ଚମକେଇ ଦେବେ, ମହକେଇ ଦେବେ, ଦୁଲକେଇ ଦେବେ ଏକଦମ। ତ ଦର୍ଶକ ବନ୍ଧୁ ଦେଖିଲେ, ଆମର ମାଟି ଗୋଟେ କଳାକାର ମ୍ୟାଟ୍, ଏଇଟା ପୁରା ସତ। ଆଉ କଳାକାର ଭରପୁର ଅଛନ୍, ଇନ ବି ଅଛନ୍, ହେଠାନେ ବି ଅଛନ୍, ସେଠାନେ ବି ଅଛନ୍, ସବୁ ଜାଗାରେ କଳା ଅଛି ଆର୍ କଳାକାର ଅଛନ୍। ତ ଆମର ମାଟିକେ ନେଇକରି ଆମେ ନିଜକୁ ନିଜେ ନିହାତି ହିସାବରେ ଗର୍ବ ଅନୁଭବ କର୍ମା। ତ କାର୍ଯ୍ୟକ୍ରମକେ ଇନ ବି ରଖ୍ମା। କାର୍ଯ୍ୟକ୍ରମ କେନ୍ତା ଲାଗଲା ଯେ ନିହାତି ଦର୍ଶକ ବନ୍ଧୁମାନେ ଜଣାବେ କମେଣ୍ଟ ମାଧ୍ୟମରେ। ଆଉ ଯେନ୍ ନୂଆ ହେଇକରି ଦେଖୁଥିବେ ସେମାନେ ତ ନିହାତି ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ଆଉ ସାଙ୍ଗ ସଂସ୍ଥା ଭିତରେ ବହୁତ ପରିମାଣରେ ସେୟାର କରିଦିଅନ୍। ବେଲ୍ ଆଇକନ୍କେ ଦବା ବେଲେ ନି ଭୁଲବେ, କାଏଁ ଲାଗି ଆମେ ଭିଡ଼ିଓ ଛାଡ଼ୁନ୍ ସାର୍ ଯଦି ବେଲ୍ ଆଇକନ୍କେ ଦବେଇଛନ୍ ବେଲେ କି ଟପ୍ କରି ପହଞ୍ଚିଯିବା। ତ କାର୍ଯ୍ୟକ୍ରମ କେନ୍ତା ଲାଗଲା ଫେର୍ ଥରେ କହୁଛେ, ନିହାତି ହିସାବରେ କମେଣ୍ଟ ମାଧ୍ୟମରେ ଜଣାବେ। ରହୁଛେ ଦର୍ଶକ ବନ୍ଧୁ, ଜୁହାର।
ଜୁହାର।